ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ତ ପିଲାମାନେ, ଆମେ ଦେଖ ତୁମର ଯେଉଁ ଓଡ଼ିଶା ପୋଲିସ ଏସ୍ଆଇର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କରୁଥିଲେ, ହେଲା। ତ ଦେଖ, ୟାର କରିବାର ଉଦ୍ଦେଶ୍ୟ ହେଉଛି କି ତୁମେ ପିଲାମାନେ ଜାଣିପାରିବ କି ତୁମର କେଉଁ ଚାପ୍ଟର ଆସୁଛି, କେମିତି ପ୍ରକାର କ୍ୱେଶ୍ଚିନ୍ ଆସୁଛି, କେଉଁ କେଉଁ ପ୍ରକାର ଆସୁଛି ଆଉ କେତେ କେତେଟି ଆସୁଛି, ହେଲା। ତ ଦେଖ, ସେଇ ସବୁ ଜିନିଷକୁ ପିଲାମାନେ ତୁମର ଜାଣିବା ନିହାତି ଦରକାର। କାରଣ ଦେଖ, ତୁମେ ଜାଣିସାରିଥିବ କି ତୁମର ଯେଉଁ ନୋଟିଫିକେସନ୍ ହେଲା, ସେ ତୁମର ଜାରି ହେଇଯାଇଛି। ବର୍ତ୍ତମାନ ସୁଦ୍ଧା ସେ ତୁମର କ'ଣ ପେପରରେ ହେଇଯାଇଛି। ତ ସେ ତୁମର ଦେଖ, ଦିନେ ଦୁଇ ଦିନ ଭିତରେ ପୁରା ତୁମର ଅଫିସିଆଲ ନୋଟିଫିକେସନ୍ ତୁମର ଆସି ହିଁ ଯିବ ବୋଧେ, ନା ତୁମର ଆସିଗଲାଣି, ହେଲା। ତ ତୁମେ ଜାଣିପାରିବ କି ତୁମେ ଦେଖ, ଯେତେବେଳେ ତୁମେ ଯୁଦ୍ଧ କ୍ଷେତ୍ରକୁ ଯାଉଛ ପିଲାମାନେ, ତୁମର ରଣକ୍ଷେତ୍ର ତୁମର ଠିକ୍ଠାକ୍ ରହିବା କଥା। ତୁମେ କେମିତି କ'ଣ କରିବ, କେଉଁ ପ୍ରୋସେସ୍ରେ ମାରିବ, କେମିତି ପ୍ରକାରେ ତୁମେ ତାକୁ ଜିଣିବ, ସେଇ ପ୍ରକାର ସବୁ ଜିନିଷ ତୁମକୁ ଜଣାଥିବା ଦରକାର, ହେଲା। ତେଣୁକି ଦେଖ, ଏଇସବୁ ତୁମର କ୍ୱେଶ୍ଚିନ୍ କରିବାର କାରଣ ହେଉଛି କି ତୁମେ ଦେଖ ପିଲାମାନେ କ'ଣ କ'ଣ ଜାଣିପାରିବ। ଯେମିତିକି ମୁଁ କହିବି, ଦେଖ କେମିତି ପ୍ରକାର ତୁମର ପ୍ରଶ୍ନ ଆସିପାରେ। ଇଏ ଦେଖ, ତୁମ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପିଲାମାନେ ଲେଖା ହେଇଛି। ଦେଖ, 30 ଅକ୍ଟୋବର ତୁମର 2022ରେ ଯେଉଁଟା ତୁମର କଣ୍ଡକ୍ଟ କରାହେଇଥିଲା, ହେଲା। ତ ସେଇ ତୁମର କ୍ୱେଶ୍ଚିନ୍ ଅଣା ହେଇଛି, ଯେଉଁଠିକି ତୁମେ ପିଲାମାନେ ଦେଖ କେମିତି ପ୍ରକାର ତୁମର କ୍ୱେଶ୍ଚିନ୍ ଆସିଥିଲା, ସେଇ ବିଷୟରେ ଜାଣିପାରିବ। ତା ସହିତ ଦେଖ, ତୁମର କହୁଛି କେଉଁ ବିଷୟରୁ ଆସିଥିଲା, ହେଲା, କେଉଁ ବିଷୟରୁ ଆସିଥିଲା ସେଇ କ୍ୱେଶ୍ଚିନ୍ ତୁମେ ଜାଣିପାରିବ। ତା ସହିତ ଦେଖ ପିଲାମାନେ, ତୁମର ଆଗକୁ କ'ଣ କ'ଣ ଟପିକ୍ ତୁମର ଆସିପାରେ, ବୁଝିଲା। ୟା ପରେ ପରେ ତୁମର ଯେଉଁ ଆଗକୁ ଯେଉଁ ତୁମର ଆସିବ, ଯେଉଁ ତୁମର ଏକ୍ଜାମ୍ ହେବ ପିଲାମାନେ, ସେଇ କ୍ଷେତ୍ରରେ ତୁମର କେଉଁ କେଉଁ ଟପିକ୍ ଆସିବାର ଅଛି, କେଉଁ କେଉଁ ପ୍ରଶ୍ନ ଆସିବାର ଅଛି, ତାପରେ ତୁମର ଯେଉଁ ବର୍ତ୍ତମାନ ଯେଉଁ ତୁମର ଯେଉଁ କ'ଣ ପରିସ୍ଥିତି କ'ଣ ଅଛି, ହେଲା। ତ ସେଇ ସବୁ ଜିନିଷକୁ ପିଲାମାନେ ଆଲୋଚନା କରି କରି ଯିବା, ହେଲା। କ୍ୱେଶ୍ଚିନ୍ ସହିତ ସେସବୁ ଜିନିଷକୁ ବି ଆମେ ଦେଖି ଦେଖି ଯିବା କି ବର୍ତ୍ତମାନ ଯେଉଁ ତୁମର ସ୍ଥିତି ରହିଛି, ତ ତୁମେ କ'ଣ କରିବାର ଉଚିତ, କେଉଁ ଜିନିଷକୁ ଛାଡ଼ିବାର ଅଛି, କେଉଁ ଜିନିଷକୁ ପଢ଼ିବାର ଅଛି। ତ ପିଲାମାନେ, ମୁଁ ସବୁ ଜିନିଷକୁ ଡିଟେଲ୍ସ କହି କହି ଯିବି। ତ ଦେଖ, ନିହାତି ଭାବେ ତୁମେ ଶେଷ ପର୍ଯ୍ୟନ୍ତ ରହିଥାଅ, ହେଲା। ମୁଁ ସବୁ ଜିନିଷ ତୁମକୁ ଦେଖ ଗୋଟେ ଗୋଟେ ଜିନିଷ କହି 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 ଯିବି, ହେଲା। ତ ଦେଖ, ଷ୍ଟାର୍ଟ କରିଦେବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି ପିଲାମାନେ, ଯେଉଁମାନେ ଦେଖ ଏସ୍ଆଇ ବେଚ୍ ଚାହୁଁଛ, ତାଙ୍କ ପାଇଁ ଦେଖ ଆମ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ତରଫରୁ ତାଙ୍କ ପାଇଁ ବେଚ୍ ରହିଛି, ହେଲା। ଇଏ ତୁମର ପିଲାମାନେ ଅଫର୍ ଚାଲିଛି ବର୍ତ୍ତମାନ। ସେ ତୁମର କେତେରୁ ଚାଲିବ ଦେଖ, ଆମର ଯେଉଁ ରହିଲା ନ୍ୟୁ ଇୟର୍, ହେଲା, ନ୍ୟୁ ଇୟର୍ରୁ ତୁମର ଯେଉଁ ପୂର୍ବରୁ ତୁମର ଆସିବ ପିଲାମାନେ 30, 31 ଆଉ ତୁମର 1, ହେଲା। 30, 31, 1, ତୁମର ଯେଉଁ 3 ଦିନ ରହିଲା, ତ 3 ଦିନ ଯାଇ ତୁମର ଅଫର୍ ରହିବ, ବୁଝିଲା। ତୁମର ଅଫର୍ ରହିବ, ଯେଉଁଠିକି ତୁମେ ପିଲାମାନେ ଆମର ଯେଉଁ 1999, 1999 ଜାଗାରେ ତୁମେ ମାତ୍ର କେତେ ଦେବ ନା 1699। କେତେ ଦେବ ପିଲାମାନେ ତୁମର? 1699 ଟଙ୍କା, ହେଲା। 1699 ଟଙ୍କା ଦେଇକି ତୁମେ ଦେଖ ଆମର ବେଚ୍ ପରଚେଜ୍ କରିପାରିବ। ଆମର ଯେଉଁ ରହିଛି କ'ଣ କର୍ତ୍ତବ୍ୟ ବେଚ୍ ରହିଛି, ଯେଉଁଠିକି ତୁମେ ଦେଖ କମ୍ପ୍ଲିଟ୍ ଆମର ସିଲାବସ୍ ପାଇଯିବ। କ'ଣ ପାଇଯିବ ପିଲାମାନେ? କମ୍ପ୍ଲିଟ୍ ତୁମର ସିଲାବସ୍ ପାଇଯିବ। ତା ସହିତ ତୁମର ଯେଉଁ କ'ଣ କହୁଛି ଦେଖ, ପ୍ରାକ୍ଟିସ୍ ବେଚ୍ ମିଳିଯିବ। ପ୍ରାକ୍ଟିସ୍ ବେଚ୍ କ'ଣ ନା ଯେଉଁଠିକି ତୁମକୁ ଦେଖ ପିଲାମାନେ ବହୁତ ସାରା କ୍ୱେଶ୍ଚିନ୍ କରାହେବ, ବହୁତ ସାରା MCQ ମାଧ୍ୟମରେ କରାହେବ, ଲାଇଭ୍ ରହିକି କରାହେବ, ଯେଉଁଠି ତୁମେ କ'ଣ ପାରିବ ନା ଟପିକ୍ ୱାଇଜ୍ ସବୁ ଜିନିଷକୁ ତୁମେ ବୁଝିପାରିବ, ହେଲା। ଯେଉଁମାନଙ୍କର ଦେଖ ସିଲାବସ୍ ଅଲରେଡ଼ି କଭର ହେଇଯାଇଛି, ତ ତାଙ୍କୁ ଅନୁରୋଧ କରିବି, ତାଙ୍କର ଦେଖ ଆମର ଯେଉଁ ପ୍ରାକ୍ଟିସ୍ ବେଚ୍ ରହିଛି, ସେ ବେଚ୍କୁ ସେମାନେ ଆମର କ'ଣ କରିଦେବେ ନା ପିଲାମାନେ ଜଏନ୍ କରିନେବେ, ଯେଉଁଠିକି ପିଲାମାନେ ତୁମେ ବହୁତ ସାରା କ୍ୱେଶ୍ଚିନ୍କୁ ଆଟେଣ୍ଡ କରିପାରିବ, ହେଲା। ଆଉ ୟାର ତୁମର ପ୍ରାଇସ୍ ହେଉଛି କେତେ ଦେଖ, ମାତ୍ର ତୁମର 999 ରହିଛି, ବୁଝିଲା। ମାତ୍ର ତୁମର 999 ରହୁଛି, ଯେଉଁଠି ତୁମର ଦେଖ ଟପିକ୍ ୱାଇଜ୍ ତୁମକୁ କ୍ୱେଶ୍ଚିନ୍ କରାହେବ, ହେଲା। ତା ସହିତ ଦେଖ, ଯେଉଁମାନେ ଚାହୁଁଛ ପିଲାମାନେ ମକ୍ ଟେଷ୍ଟ, ତାଙ୍କ ପାଇଁ ଦେଖ ମକ୍ ଟେଷ୍ଟ ବି ରହୁଛି, ହେଲା। ତୁମକୁ ଦେଖ ଫୁଲ୍ ମକ୍ ଟେଷ୍ଟ ଆମର 15ଟି ମିଳିଯିବ, ଯାହାର ପ୍ରାଇସ୍ ତୁମର ରହିଯିବ କେତେ ପିଲାମାନେ? 399 ରହିବ, ଯେଉଁଠିକି ତୁମର ଦେଖ 300 ମାର୍କର ପ୍ରତି ସିଫ୍ଟରେ ବା ପ୍ରତି ସେଟ୍ରେ ତୁମର କେତେ କେତେ କ୍ୱେଶ୍ଚିନ୍ ରହିବ? 300 ମାର୍କ ରହିବ ପେପର 1 ଆଉ ତୁମର ପେପର 2, ହେଲା। ପେପର 1, ପେପର 2 ହେଇକି ତୁମର ଯେଉଁ ରହିବ ପିଲାମାନେ, ପ୍ରତି ସେଟ୍ରେ ତୁମର କେତେ କେତେ ରହିବ ନା ଆମର ଦେଖ 300 300ଟି କ୍ୱେଶ୍ଚିନ୍ ରହିବ। ଆଉ ଯାହାର ପ୍ରାଇସ୍ ହେଉଛି ତୁମର କେତେ ରହିଛି ପିଲାମାନେ? 399, ହେଲା। କିନ୍ତୁ ଯେଉଁମାନେ ଦେଖ ଆମର ବେଚ୍ ଜଏନ୍ କରୁଛ, ଯେଉଁମାନେ କ'ଣ ଆମର 1699ରେ ୱାନ୍ ଟାଇମ୍ ଯେଉଁମାନେ ପେମେଣ୍ଟ କରିକି ଜଏନ୍ କରୁଛ, ତାଙ୍କୁ ଦେଖ ଏଇସବୁ ଜିନିଷ କ'ଣ ମିଳିଯିବ ନା ପିଲାମାନେ ଫ୍ରି ଫ୍ରି ମିଳିଯିବ, ହେଲା। ଯେମିତିକି ତୁମର ରହିଲା ଆମର ଯାହା ବି ତୁମର ସିଲାବସ୍ ରହିଲା, ସେସବୁର ତୁମର ଥିଓରି ଭିଡ଼ିଓ ମିଳିଯିବ। ତା ସହିତ ତୁମର ଯେଉଁ ପ୍ରାକ୍ଟିସ୍ ବେଚ୍ ରହିଲା, ଇଏ ବି ତୁମର କ'ଣ ରହିବ ପିଲାମାନେ? ଫ୍ରି ମିଳିଯିବ। ତା ସହିତ ତୁମର ଯେଉଁ ମକ୍ ଟେଷ୍ଟ ରହିଲା, ଇଏ ବି ତୁମକୁ କ'ଣ ମିଳିଯିବ ନା ଫ୍ରି ଆଭେଲେବୁଲ୍ ହେଇଯିବ ଆପ୍ଲିକେସନରେ, ବୁଝିଲା। ତ ଯେଉଁମାନେ ପିଲାମାନେ ଯାହାକୁ ଯେଉଁଟା ଦରକାର ଅଛି, ସମସ୍ତେ ଦେଖ ଗ୍ରହଣ କରିପାର। ଯାହାର ଦେଖ କନସେପ୍ଟ କ୍ଲିୟର ନାହିଁ, ଯାହାର ଥିଓରି କ୍ଲାସ୍ ହିଁ ଯାହାର ତୁମର ମାନେ କ'ଣ ଥିଓରି ଯାହାର କ୍ଲିୟର ନାହିଁ, ସେମାନେ ଦେଖ ଆମର ବେଚ୍କୁ ଜଏନ୍ କରିପାରିବ। ଅଥବା ଯେଉଁମାନେ ଚାହୁଁଛ କି ମୋତେ ଦେଖ ମୋର ଥିଓରି ଅଲରେଡ଼ି ସରିଯାଇଛି, ମୁଁ ଏତେ ଏତେ ଏକ୍ଜାମ୍ ଦେଲିଣି, ମୋ ସରିଯାଇଛି, ତ ଯେଉଁମାନେ ଚାହୁଁଛ ପିଲାମାନେ, ସେମାନେ ପ୍ରାକ୍ଟିସ୍ ବେଚ୍କୁ ଜଏନ୍ କରିପାର। ଅଥବା ଯେଉଁମାନେ ଦେଖ ଖାଲି ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛ, ଦେଖ ତୁମେ ମକ୍ ଟେଷ୍ଟ ବି ଜଏନ୍ କରିପାର। ସବୁ ତୁମର ଆମର କ'ଣ ରହିଲା ଅଲଗା ଅଲଗା ପ୍ରାଇସ୍ ରହିଛି। କିନ୍ତୁ ତୁମେ ଯଦି ଇଣ୍ଡିଭିଜୁଆଲ ଯଦି ସରି ଆମର ଯେଉଁ କ'ଣ କରୁଛ ପିଲାମାନେ, ଯଦି ତୁମେ ଏକାଥରେ ଆମର ବେଚ୍ ହିଁ ଜଏନ୍ କରୁଛ, ତ ଏଇସବୁ ଜିନିଷ ତୁମକୁ ଆଭେଲେବୁଲ୍ ହେଇଯିବ, ହେଲା। ତ ଆମେ ଦେଖ ଷ୍ଟାର୍ଟ କରିଦେବା ଆଜିର ଯେଉଁ ତୁମର ସେସନ୍ ରହିଛି ପିଲାମାନେ, ଷ୍ଟାର୍ଟ କରିଦେବା। ତୁମର ଦେଖ ପ୍ରଥମ ପ୍ରଶ୍ନ ହେଲା। ପ୍ରଥମ ପ୍ରଶ୍ନ କ'ଣ କହୁଛି ଦେଖ, ଉତ୍ତମ ପ୍ରତିଷ୍ଠା ଲାଭ କରେ ଯେ ଏକ ପଦରେ ପ୍ରକାଶ କର। ଦେଖ ସେ କେଉଁଠୁ ଆସିଛି ପିଲାମାନେ? ପ୍ରଥମେ ଦେଖ କି ଏକପଦୀକରଣ, ବୁଝିଲା। କେଉଁ କେଉଁ ଟପିକ୍ରୁ ଆସିଛି, ଟପିକ୍କୁ ଦେଖି ଦେଖି ଯିବ, କ୍ୱେଶ୍ଚିନ୍ର କିଛି ଗୁରୁତ୍ୱ ନାହିଁ, ଇଏ ତୁମର ରିପିଟ୍ ହେବ ନାହିଁ, ବୁଝିଛି ନା ନାହିଁ? ଇଏ ତୁମର କ'ଣ ରହିଛି ନା ଏ ଗତ ଆମର 2-3 ବର୍ଷର ଆସିଛି, ତ ଇଏ ତୁମର ରିପିଟ୍ ହେବାର କୌଣସି ପ୍ରକାର ଚାନ୍ସ ନାହିଁ। ତ ତୁମେ ରିପିଟ୍କୁ ପିଲାମାନେ ବିଲକୁଲ ବି ଆଶା କରିବ ନାହିଁ, ହେଲା। ତୁମେ ଖାଲି କ୍ୱେଶ୍ଚିନ୍ ଦେଖି ଦେଖି ଚାଲ କି କେଉଁ କେଉଁ ଟପିକ୍ରୁ ତୁମର ଆସିଥିଲା ଆଉ କେମିତି କେମିତି କ୍ୱେଶ୍ଚିନ୍ ଆସିଥିଲା। ତ ଇଏ ଦେଖ ତୁମର କ'ଣ କହୁଛି, ଏକପଦୀକରଣରୁ ଆସିଛି, ହେଲା। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଲବ୍ଧ ପ୍ରତିଷ୍ଠା ହେବ ତୁମର ସଠିକ୍ ଉତ୍ତର, ଅପସନ୍ ବି ହେବ ତୁମର।
ତୁମର ସଠିକ୍ ଉତ୍ତର। ବୁଝିଲା? ଇଏ ତୁମର କେଉଁଟା ଆସିଲା ପିଲାମାନେ? ଏକପଦୀକରଣ। ତାପରେ ଦେଖ, ତୁମର ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ବୃକ୍ଷର ପ୍ରତିଶବ୍ଦ ନୁହେଁ? କେଉଁଟି କ'ଣ କହୁଛି ନା ବୃକ୍ଷର ପ୍ରତିଶବ୍ଦ ନୁହେଁ ବୋଲି ତୁମକୁ ସେ ପ୍ରଶ୍ନ ପଚାରୁଛି। ତାମାନେ ଇଏ ତୁମର କେଉଁଟା ଆସିଲା ପିଲାମାନେ? ପ୍ରତିଶବ୍ଦରୁ ଆସିଗଲା। ଆଉ ତୁମର ଦେଖ, ଅପସନ୍ କ'ଣ କ'ଣ ଦେଇଛି? ଅପସନ୍ ଏ ପାଦପ, ଅପସନ୍ ବି ବିଟପି, ଅପସନ୍ ସି ପାଦକ, ଅପସନ୍ ତୁମର ଡି କ'ଣ ଦେଲା ନା ଭୃଙ୍ଗ। ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ରହିଲା ପିଲାମାନେ ଡି, ଭୃଙ୍ଗ। ଭୃଙ୍ଗର ଅର୍ଥ କ'ଣ ତୁମର ଦେଇଛି? ଆମର ମହୁମାଛି, ସରି, ଆମର ଭଅଁର, ଭଅଁର ବା ତାକୁ ତୁମର କୁହାଯାଏ ପିଲାମାନେ ମଧୁପ। ହେଲା, ଭଅଁର, ମଧୁପ ଆଉ ତାଙ୍କର ଇତ୍ୟାଦି ଇତ୍ୟାଦି ନାଁ ରହିଛି ପିଲାମାନେ। ବୁଝିଲା? ତାପରେ ତୁମର ଯେଉଁ ରହିଲା ଦେଖ, ପାଦପ, ବିଟପି, ଆମ ଯେଉଁ ତୁମର ରହିଲା ପାଦପ, ଏସବୁ କାହାର ପ୍ରତିଶବ୍ଦ? ଗଛର ପ୍ରତିଶବ୍ଦ। ଗଛ, ବୃକ୍ଷ, ଦ୍ରୁମ ବା ତାକୁ ତୁମର କ'ଣ କୁହାଯାଏ? ମହିରୁହ ବୋଲି କୁହାଯାଏ। ହେଲା, ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଇଏ ବି ତୁମର ଆସିଗଲା କେଉଁଠି ପିଲାମାନେ? ଦେଖ, ପ୍ରତିଶବ୍ଦରୁ ଆସିଯାଇଛି। ସେ କ'ଣ କହୁଛି? ପିତାର ପ୍ରତିଶବ୍ଦ ବୋଲି ସେ ପଚାରୁଛି। କେଉଁଠି ପିତାର ପ୍ରତିଶବ୍ଦ ବୋଲି ପଚାରୁଛି? ଦେଖ, ସେ ତୁମର ପ୍ରତିଶବ୍ଦରୁ ଆସିଗଲା। ହେଲା, ତୁମର ଦେଖ ଅପସନ୍ କ'ଣ କ'ଣ ଦେଇଛି? କେକି, ତାତ, ଶତଦଳ ଆଉ ତୁମର ରସା। ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ ଦେଖ, ତୁମର ରହିଲା ଅପସନ୍ ରହିଲା ବି, ତାତ। ହେଲା, ତାତ କହିଲେ କ'ଣ ପିଲାମାନେ? ବାପାଙ୍କୁ ବୁଝେଇଥାଏ। ଆଉ ୟାର ତୁମର ଆଉ କ'ଣ କ'ଣ ହେଇପାରେ? ଦେଖ, ଯେମିତିକି ମୁଁ କହିବି ଜନକ, ଜନକ ବା ତୁମେ କହିପାର କ'ଣ ପିଲାମାନେ? ପିତା। ହେଲା, ଜନକ, ପିତା। ଆଚ୍ଛା, ପିତା ତ ଦେଇଛି। ହେଲା, ତାପରେ ତୁମର କ'ଣ? ତାତ। ଏସବୁ ତୁମର ଆସିଯିବ ଆମର ବାପାଙ୍କର ପ୍ରତିଶବ୍ଦ। ତାପରେ ଦେଖ, କେକି କହିଲେ କ'ଣ ପିଲାମାନେ? ମୟୂର। ହେଲା, କେକି କହିଲେ ତୁମର କ'ଣ? ମୟୂର ବା ୟାକୁ ତୁମର କ'ଣ କୁହାଯାଏ? ବର୍ଷା ମଦ ବୋଲି କୁହାଯାଏ। ହଁ, ବର୍ଷା ମଦ, ନୀଳକଣ୍ଠ ବୋଲି ତାକୁ ତୁମର କୁହାଯାଏ। ବୁଝିହେଲା? ତାପରେ ଦେଖ, ତୁମର ଶତଦଳ କହିଲେ କ'ଣ ପିଲାମାନେ? ଶତଦଳ ହେଉଛି ତୁମର ପଦ୍ମ। ପଦ୍ମର ତୁମର ବିଭିନ୍ନ ପ୍ରକାର ଆମର ନାମ ରହିଛି, ଯେମିତିକି ତୁମେ କହିପାର ପଙ୍କଜ, ପଙ୍କଜିନୀ, ସରୋଜ, କମଳିନୀ, କମଳ। ହେଲା, ତାପରେ ଇତ୍ୟାଦି ଇତ୍ୟାଦି ତାର ରହିଛି। ତାପରେ ଦେଖ ରସା। ରସା କହିଲେ କ'ଣ? ରସା କହିଲେ ହେଉଛି ତୁମର କ'ଣ? ପୃଥିବୀ। ହେଲା, ରସା କହିଲେ ହେଉଛି ତୁମର କ'ଣ ପିଲାମାନେ? ପୃଥିବୀ, ପୃଥିବୀ। ଆଉ ପୃଥିବୀରେ ତୁମର କ'ଣ କ'ଣ ପ୍ରତିଶବ୍ଦ ରହିଥାଏ? ଯେମିତିକି ମୁଁ କହିବି ଦେଖ ତୁମକୁ ଧରିତ୍ରୀ, ଧରା, ମହି, ଅବନୀ, ବିଶ୍ୱମ୍ଭରା, ମେଦିନୀ। ହେଲା, ଏଇସବୁ ତୁମର କ'ଣ ରହୁଛି ନା ଆମର ପୃଥିବୀ ବା ରସାର ଗୋଟେ ଗୋଟେ ପ୍ରତିଶବ୍ଦ ହେଇଗଲା। ତାମାନେ ପିଲାମାନେ, ତୁମେ ଜାଣିପାରିଲ, ଦେଖ ତୁମର ଯେଉଁ ପ୍ରତିଶବ୍ଦ ଅଛି, ପ୍ରତିଶବ୍ଦରୁ ତୁମର କେତୋଟି ଆସୁଛି କ୍ୱେଶ୍ଚିନ୍ ନା ଦୁଇଟି କ୍ୱେଶ୍ଚିନ୍ ସେ ତୁମକୁ ଦେଉଛି। ହେଲା, ତାପରେ ଦେଖ ତୁମର କ'ଣ କହୁଛି? ତନ୍ଦ୍ରାର ବିପରୀତ ଶବ୍ଦ କ'ଣ? ତନ୍ଦ୍ରାର ବିପରୀତ ଶବ୍ଦ କ'ଣ? ତୁମର ଦେଖ ଅପସନ୍ ଦେଇଛି ଏ ଜାଗୃତି, ଅପସନ୍ ବି ଘୁମେଇବା, ଅପସନ୍ ସି ମୋହ, ଅପସନ୍ ତୁମର ଡି ଆସିଲା କ'ଣ ପିଲାମାନେ? ସୁପ୍ତ। ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ପ୍ରଥମେ ବୁଝ, ତୁମର ଯେଉଁ ଦେଇଛି ତନ୍ଦ୍ରା, ତନ୍ଦ୍ରା କହିଲେ କ'ଣ ପିଲାମାନେ? ସୁପ୍ତ ବା ଶୋଇ ରହିବା। ହେଲା, ଶୋଇ ରହିବା, ଶୋଇ ରହିବା ବା ତୁମେ କହିପାର କ'ଣ? ସୁପ୍ତ ବୋଲି ତୁମେ କହିପାର। ତ ୟାର ତୁମର ବିପରୀତ ଶବ୍ଦ କ'ଣ ଦେଇଥାଏ ପିଲାମାନେ? ଜାଗୃତି ବା ଜାଗ୍ରତ ହେବା। ତେଣୁ ତୁମର ଅପସନ୍ ଏ ହେବ କ'ଣ ପିଲାମାନେ? ସଠିକ୍ ଉତ୍ତର ହେଇଗଲା ଏତିକି ଜିନିଷ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ ତୁମକୁ କ'ଣ ପଚାରୁଛି? ଏକାନ୍ନ ଶବ୍ଦର ବିପରୀତ ଶବ୍ଦ ପଚାରିଛି। କ'ଣ ପଚାରିଛି? ଏକାନ୍ନ ଶବ୍ଦର ବିପରୀତ ଶବ୍ଦ ତୁମକୁ ପଚାରିଛି। ଦେଖ, ତୁମର ଅପସନ୍ ଏ କ'ଣ କହୁଛି? ପରାନ୍ନ, ଅପସନ୍ ବି ଅନ୍ୟାନ୍ୟ, ଅପସନ୍ ସି ପୃଥକାନ୍ନ, ଅପସନ୍ ତୁମର ଡି କ'ଣ ଦେଲା ପିଲାମାନେ? ଏକାନ୍ନ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ସଠିକ୍ ଉତ୍ତର ତୁମର ହେଇଯିବ ଦେଖ ଅପସନ୍ ହେଲା ସି, ପୃଥକାନ୍ନ ହେବ ତୁମର ସଠିକ୍ ଉତ୍ତର। ବୁଝିଲା? ଦେଖ, ଏଇସବୁ ଜିନିଷର ବୁଝିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ, କାରଣ ଦେଖ ଏସବୁ ତୁମର ରିପିଟ୍ ହେବନି। ଏଇ ଫର୍ମାଟ୍ରେ ହେଇପାରେ, କିନ୍ତୁ ଏଇ କ୍ୱେଶ୍ଚିନ୍ ତୁମର ସେ କ'ଣ ହେବ ନା ରିପିଟ୍ ହେବ ନାହିଁ। ବୁଝିବୁଝି ନା ନାହିଁ? କାରଣ ଦେଖ, ଧୀରେ ଧୀରେ ସେ କ'ଣ କରୁଛି? ପରୀକ୍ଷା ପଦ୍ଧତିକୁ ପରିବର୍ତ୍ତନ କରି କରି ଚାଲିଛି। ହେଲା, ତ ଦେଖ, ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ। ଆଚ୍ଛା, ପ୍ରଶ୍ନ ଯିବା ପୂର୍ବରୁ କହି ରଖିବି ପିଲାମାନେ ପୁଣି ଥରେ କି ଯେଉଁମାନେ ଦେଖ ପ୍ରାକ୍ଟିସ୍ ବେଚ୍ ଚାହୁଁଛ, ଯେଉଁଠିକି ତୁମର ଦେଖ ଆମର ଟପିକ୍ ୱାଇଜ୍ MCQ କରାହେବ, ହେଲା, ତ ସେମାନେ ଜଏନ୍ କରିପାର। ଆମର ପ୍ରାଇସ୍ ରହିଛି କେତେ? ଆମର 999 ରହିଛି। ବୁଝିଲା? ଯେଉଁଠି ତୁମେ ଦେଖ ଲାଇଭ୍ ରହିକି ଆମର ପ୍ରତିଦିନ ଡେଲି ବେସିସ୍ରେ ତୁମେ ସବୁ କୋଶ୍ଚିନ୍କୁ ତୁମର କରିପାରିବ, ଆଟେଣ୍ଡ କରିପାରିବ। ଯେଉଁମାନଙ୍କର ଦେଖ ସିଲାବସ୍ କଭର୍ ହେଇଯାଇଛି, ହେଲା, ତ ତାଙ୍କୁ ଅନୁରୋଧ କରୁଛି ଏଇ ଯେଉଁ ପେଜ୍କୁ ସେମାନେ କ'ଣ କରିବେ ନା ଜଏନ୍ କରିବେ। ଆଉ ଯାହାର ଦେଖ ଥିଓରି କ୍ଲାସ୍ ହିଁ ଯାହାର ମାନେ କ'ଣ ଥିଓରି ତାର ଯେଉଁ କନସେପ୍ଟ ଯାହାର ଯଦି କ୍ଲିୟର ନାହିଁ, ତ ତାଙ୍କୁ ଅନୁରୋଧ କରିବି, ଆମର ଦେଖ ଆମର ଯେଉଁ ଆମର ରହିଛି କ'ଣ 1699ରେ ତୁମର ଯେଉଁ ରହିଛି ଆମର ଅଫର୍ ରହିଛି, ନ୍ୟୁ ଇୟର୍ ଅଫର୍ ରହିଛି। ହେଲା, 1699ରେ ପିଲାମାନେ ପରଚେଜ୍ କରିନିଅ, ତୁମେ ସବୁ ଜିନିଷକୁ ତୁମେ ଆଭେଲେବୁଲ୍ ହେଇଯିବ ଆପ୍ଲିକେସନରେ। ହେଲା, ଆଚ୍ଛା, ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଦେଖ କ'ଣ ପଚାରୁଛି? ମଧ୍ୟମ ନାରାୟଣ ପ୍ରୟୋଗ କରିବା ରୂଢ଼ିର ଅର୍ଥ କ'ଣ? ମଧ୍ୟମ ନାରାୟଣ ପ୍ରୟୋଗ କରିବା ରୂଢ଼ିର ଅର୍ଥ କ'ଣ? ହେଲା, ତୁମର ଦେଖ ଅପସନ୍ ଦେଇଛି, ଅପସନ୍ ଏ କଷ୍ଟ ଉପରେ କଷ୍ଟ, ଅପସନ୍ ବି ଖୁସାମତ କରିବା, ଅପସନ୍ ସି ଅନଧିକାର ଚର୍ଚ୍ଚା, ଅପସନ୍ ଡି ତୁମର କ'ଣ ଦେଇଛି ପିଲାମାନେ? ଗର୍ବ ପ୍ରକାଶ କରିବା। ୟାର ତୁମର ସଠିକ୍ ଉତ୍ତର କ'ଣ ହେଇଯିବ? ତ ସଠିକ୍ ଉତ୍ତର ତୁମର ହେଇଯିବ ଦେଖ ଖୁସାମତ କରିବା, ଅପସନ୍ ବି ହେବ ତୁମର ପିଲାମାନେ ସଠିକ୍ ଉତ୍ତର। ବୁଝିଲା? ସେ ତୁମର କ'ଣ କହୁଛି? ମଧ୍ୟମ ନାରାୟଣ ପ୍ରୟୋଗ କରିବା ବୋଲି କହୁଛି। ଆଉ ୟାର ତୁମର ଇଏ ତୁମର କ'ଣ ଗୋଟେ ରୂଢ଼ି। ଦେଖ, ରୂଢ଼ିରୁ ତୁମର ପ୍ରଶ୍ନ ଆସିଛି। ରୂଢ଼ିରେ ତୁମର ଅର୍ଥ କ'ଣ ହେଇଯିବ? ଖୁସାମତ କରିବା। ବାକି ଦେଖ ତୁମର ଯେଉଁ କଷ୍ଟ ଉପରେ କଷ୍ଟ, ୟାର ତୁମର ଅର୍ଥ କ'ଣ ପିଲାମାନେ? ଆମର ବୋଝ ଉପରେ ନଳିତା ବିଡ଼ା। କ'ଣ ଥାଏ? ବୋଝ ଉପରେ ନଳିତା ବିଡ଼ା, ଯାହାର ତୁମର ଆମର ଅର୍ଥ କ'ଣ ଥାଏ ପିଲାମାନେ? କଷ୍ଟ ଉପରେ କଷ୍ଟ। ତାପରେ ଅନଧିକାର ଚର୍ଚ୍ଚା, ୟାର ତୁମର ରୂଢ଼ି କ'ଣ ଥାଏ ନା ଅଦା ବେପାରୀର ଜାହାଜ ମୂଲ। ତାପରେ ତୁମର ହେଲା ଦେଖ ଗର୍ବ ପ୍ରକାଶ କରିବା ବା ତୁମେ କହିପାର କ'ଣ ୟାର ରୂଢ଼ି ଧରାକୁ ସରା ବଣିବା ବୋଲି ତୁମେ କହିପାର। ହେଲା, ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ।
ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ଓଟ ମୁହଁରେ ଜିରା ରୂଢ଼ିର ଅର୍ଥ ନିର୍ଣ୍ଣୟ କର। ଓଟ ମୁହଁରେ ଜିରା ଆଉ ଏ ରୂଢ଼ିର ଅର୍ଥ କ'ଣ ହେବ ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ତୁମର ଦେଖ ଅପସନ୍ ଦେଇଛି ଠାସକୁ ମାରିବା, କଥା ବଢ଼ାଇବା, ବହୁତ ଆବଶ୍ୟକ ସ୍ଥଳେ ଅଳ୍ପ ଜିନିଷ, ତାପରେ ତୁମର ଦେଇଛି ଅପସନ୍ ଡି ଅଯଥା କଳି କରିବା। ୟାର ତୁମର ସଠିକ୍ ଉତ୍ତର କ'ଣ ହେଇଯିବ? ତ ସଠିକ୍ ଉତ୍ତର ହେଇଯିବ ଦେଖ ବହୁତ ଆବଶ୍ୟକ ସ୍ଥଳେ ଆମର କ'ଣ ଅଳ୍ପ ଜିନିଷ ମିଳିବା, ବା ତୁମେ କହିପାର ଅଧିକ ଆଶା କରୁଥିବା ଲୋକକୁ କମ୍ ମିଳିବା, ତ ତାକୁ ତୁମର କ'ଣ କୁହାଯାଏ? ଓଟ ମୁହଁରେ ଜିରା ବୋଲି କୁହାଯାଏ। ବାକି ତୁମର ଦେଖ ଠାସୁକୁ ମାରିବା, ଆଉ ଠାସୁକୁ ମାରିବାର ତୁମର ଅର୍ଥ କ'ଣ ଥାଏ ପିଲାମାନେ? ଅନୁମାନ କରି କହିବା। କ'ଣ ହେଇଥାଏ? ଅନୁମାନ କରି କହିବା, ଅନୁମାନ କରି କହିବା। ବୁଝିଲା ଏତିକି ଜିନିଷ? ଅନୁମାନ କରି କହିବା ବା ଅନିଶ୍ଚିତ ଭାବରେ କହିବା, ଅନିଶ୍ଚିତ ଯେଉଁଠିକି ତୁମେ ନିଶ୍ଚିନ୍ତ ନଥିବ ସେଇ ଜିନିଷକୁ ତୁମେ କହିବ। ତାପରେ ଦେଖ କଥା ବଢ଼ାଇବା, କଥା ବଢ଼ାଇବା ୟାର ଅର୍ଥ ତୁମର ବା ରୂଢ଼ି କ'ଣ ଥାଏ ପିଲାମାନେ? ତିଳକୁ ତାଳ କରିବା, ବୁଝିଲା, ଛୋଟ କଥାକୁ ବଡ଼ କରିବା, ସେ ଜିନିଷକୁ ବୁଝାଉଛି। ତାପରେ ଦେଖ ଅଯଥା କଳି କରିବା ବା ତୁମେ କହିପାର ଉପରେ ପଡ଼ି କଳି କରିବା, ୟାର ତୁମ ରୂଢ଼ି କ'ଣ ଥାଏ ଯେ କଣ୍ଟା ବାଡ଼ରେ ଲୁଗା ପକାଇବା, ବୁଝିଲା, କଣ୍ଟା ବାଡ଼ରେ ଲୁଗା ପକାଇବା ବା ତୁମେ କ'ଣ କରୁଛ ନା ଉପରେ ପଡ଼ି କଳି କରିବା, ସେଇ ଜିନିଷକୁ ସେ ତୁମର ବୁଝେଇଥାଏ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଶୁଦ୍ଧି ଶୁଦ୍ଧ ଶବ୍ଦ ପିଲାମାନେ ପଚାରିଛି। ଦେଖ ଶୁଦ୍ଧ ଶବ୍ଦର ତୁମର କ୍ୱେଶ୍ଚିନ୍ ଆସିଛି ଶୁଦ୍ଧି ଅଶୁଦ୍ଧିରୁ, ହେଲା। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଦେଖ ଏ କହୁଛି ସଂଶ୍ଳିଷ୍ଟ, ଆଚ୍ଛା ତୁମର ଦୀର୍ଘ ହିଁ ରହିଛି। ତାପରେ ଦେଖ ଇଏ ତୁମର କ'ଣ ଦେଇଛି ସଂଶ୍ଳିଷ୍ଟ, ଆଚ୍ଛା ତୁମର ଅପସନ୍ ସି ସଂଶ୍ଳିଷ୍ଟ, ତାପରେ ଦେଇଛି ଅପସନ୍ ତୁମର ଡି ସଂଶ୍ଳିଷ୍ଟ। ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ଯେତେବେଳେ ତୁମେ ଉଚ୍ଚାରଣ କରୁଛ ଦେଖ ତୁମର ଯେଉଁ ଅପସନ୍ ବି ଆଉ ସି ଇଏ ତୁମର ହେବେ ନାହିଁ, ଉଚ୍ଚାରଣ ସମୟରେ ସେ ତୁମର କ'ଣ ଭୁଲ ଲାଗୁଛି। ତାପରେ ତୁମର ଦେଖ ଅପସନ୍ ରହିଲା ଏ ସଂଶ୍ଳିଷ୍ଟ, ତୁମର ଦୀର୍ଘ ରହିଛି, ତୁମର ହର୍ଷ ରହିଛି, ତ ତୁମର କେଉଁଟା ଠିକ୍ ହେବ ପିଲାମାନେ? ଅପସନ୍ ଡି ସଂଶ୍ଳିଷ୍ଟ ହେବ ତୁମର ସଠିକ୍ ଉତ୍ତର, ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ, ପୂର୍ବାହ୍ନ, ପୂର୍ବାହ୍ନ। ଆଚ୍ଛା ଇଏ ତୁମର ହର୍ଷ ରହିଛି, ତୁମର ଦୀର୍ଘ ରହିଛି, ଇଏ ତୁମର କ'ଣ ଅଛି ପୂର୍ବାହ୍ନ, ହେଲା। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ପିଲାମାନେ ସଠିକ୍ ଉତ୍ତର ହେଇଯିବ ତୁମର ଦେଖ ଅପସନ୍ ହେଲା ସି ପୂର୍ବାହ୍ନ, ହେଲା, ଇଏ ହେବ ତୁମର ସଠିକ୍ ଉତ୍ତର। ଦେଖ ଆମେ ସାଧାରଣ ଭାବରେ କେଉଁଟା ଲେଖିଥାଉ, ଯେତେବେଳେ ଆମେ ଲେଖାପଢ଼ା କରିଥାଉ ସାଧାରଣ ଭାବେ ଆମେ ପୂର୍ବାହ୍ନ ଏମିତି ଲେଖିଥାଉ, ବୁଝିଲା। କିନ୍ତୁ ଏ ତୁମର କ'ଣ ରହିଛି ପିଲାମାନେ? ଆମ ଣତ୍ୱ ବିଧିଗତ ଅଶୁଦ୍ଧି ରହିଛି। କ'ଣ ରହିଛି? ଣତ୍ୱ ବିଧିଗତ, ଣତ୍ୱ ବିଧିଗତ ତୁମର କ'ଣ ହେଇଛି ନା ପିଲାମାନେ ଅଶୁଦ୍ଧି ରହିଛି, ହେଲା। ତ ଅଶୁଦ୍ଧି କ'ଣ ପାଇଁ ରହିଛି ମନେ ରଖିଥିବ, ହେଲା। ଆମର ଯେଉଁ ଣତ୍ୱ ବିଧି ଥାଏ, ଣତ୍ୱ ବିଧିରେ କ'ଣ ହେଇଥାଏ ନା କେତେକ କ୍ଷେତ୍ରରେ ତୁମର କ'ଣ ହେଇଥାଏ ନା ନ ଣରେ ପରିବର୍ତ୍ତନ ହେଇଥାଏ। କ'ଣ ହେଇଥାଏ ପିଲାମାନେ? ନଟା ଣରେ ପରିବର୍ତ୍ତନ ହେଇଥାଏ। ଯେମିତିକି ମୁଁ ଦେବି ପିଲାମାନେ ତୁମକୁ ଏକ୍ଜାମ୍ପଲ୍ କିଛିଟା ଦେବି, ହେଲା। ଆମର ଯେଉଁ ତାର ଯେଉଁ ଡେଫିନେସନ୍ ଥାଏ, ଣତ୍ୱ ବିଧିର ଯେଉଁ ତୁମର ଡେଫିନେସନ୍ ଥାଏ କ'ଣ କହିଥାଏ ପିଲାମାନେ ମନେ ରଖିଥିବ। ଯେଉଁଠି ତୁମର ଦେଖ ରୁ, ତାପରେ କିଏ ଥିବ ର, ତାପରେ ତୁମର କିଏ ଥିବ ମୂର୍ଦ୍ଧନ୍ୟ ସ, ହେଲା, ରୁ ର ସ ଥିବ। ତାପରେ ତୁମର କିଏ ଥିବ ପିଲାମାନେ? କ ବର୍ଗର ବର୍ଣ୍ଣ, ହେଲା। କ ବର୍ଗ, କ ବର୍ଗ କହିଲେ କିଏ? ଦେଖ ତୁମର କ ଖ ଗ ଘ ଉ, କ ବର୍ଗର ବର୍ଣ୍ଣ ଥିବେ। ତାପରେ ତୁମର କିଏ ଥିବେ ଦେଖ ପ ବର୍ଗର ବର୍ଣ୍ଣ, ପ ବର୍ଗ, ପ ବର୍ଗର ତୁମର କିଏ କିଏ ଆସିବେ ପିଲାମାନେ ଦେଖ ପ ଫ ବ ଭ ମ, ହେଲା। ଏଇ ତୁମର ଯେଉଁ ପାଞ୍ଚଟି ବର୍ଣ୍ଣ ଆସିଲା, ତା ସହିତ ତୁମର କିଏ ଆସିବେ ଦେଖ ଜ ୟ, ହେଲା। ତାପରେ ଆଉ ତୁମର କିଏ ଆସିବ ହ, ହେଲା। ଆଚ୍ଛା ଏଇ ତୁମର ଯେଉଁ କେତୋଟି ବର୍ଣ୍ଣ ହେଇଗଲେ, ଏଇ ବର୍ଣ୍ଣ ପରେ ଯଦି ତୁମର କିଏ ଥିବ ପିଲାମାନେ ନ ଥିବ, ହେଲା। ଏଇ ବର୍ଣ୍ଣ ପରେ ଯଦି ତୁମର କ'ଣ ଥିବ ନ ଥିବ, ତ ସେ ନ ପରିବର୍ତ୍ତନ ହେଇକରି କ'ଣ ହେଇଯାଏ ନା ସେ ତୁମର ଣରେ ପରିବର୍ତ୍ତନ ହେଇଯାଏ। କ'ଣ ହେଇଯାଏ ପିଲାମାନେ? ଣରେ ପରିବର୍ତ୍ତନ ହେଇଯାଏ। ଯେମିତିକି ତୁମେ ଦେଖିପାରୁଛ ଦେଖ ପୂର୍ବାହ୍ନ, ହେଲା, ତୁମର ଯେଉଁ ରହିଲା ପୂର୍ବାହ୍ନ, ୟାକୁ ଯେତେବେଳେ ତୁମେ ବିଶ୍ଳେଷଣ କର, ଦେଖ ମୁଁ ସବୁ ଜିନିଷ କରୁନି, ମୁଁ ଏଇ ଯେଉଁ ତୁମର ରହିଛି ଶେଷ ବର୍ଣ୍ଣକୁ ମୁଁ ବିଶ୍ଳେଷଣ କରୁଛି, ହେଲା। ଇଏ ତୁମର କେମିତି ହେଇଛି ଦେଖ, ହ ତାପରେ ତୁମର କିଏ ଆସିବ ନା ନ ଆସିବ, ହେଲା। ତ ଦେଖ ହରେ ନ ମିଶିଗଲା ପରେ ମୁଁ କ'ଣ କହୁଛି ଦେଖ, ଣତ୍ୱ ବିଧିରେ ତୁମର ନ ପୂର୍ବରୁ ଯଦି ତୁମର ହ ରହିଛି ବା ଏଇସବୁ ଯଦି ବର୍ଣ୍ଣ ରହିଛନ୍ତି, ତ ଇଏ ତୁମର କ'ଣ ହେଇଯାଏ ନା ଣରେ ପରିବର୍ତ୍ତନ ହେଇଯାଏ। କ'ଣ ହେଇଯାଏ? ଣରେ ପରିବର୍ତ୍ତନ ହେଇଯାଏ, ହେଲା। ଯେମିତିକି ଦେଖ ଇଏ ତୁମର ହ ନର ପୂର୍ବରୁ ଯେହେତୁ ହ ରହିଛି, ତେଣୁ କି ତୁମର ଣ ହେଇଯିବ, ଆଉ ଣ ହେଇକି ସେ ତୁମର କ'ଣ ହେଇଯିବ ପିଲାମାନେ ଏଇ ଜାଗାରେ ସେ ତୁମର ଣର କାର ହେଇକି ରହିଯିବ, ହେଲା, ବା ଣର ତୁମର ଚିହ୍ନ ହେଇକି ରହିଯିବ। ତେଣୁ ତୁମର ସଠିକ୍ ଉତ୍ତର କୋଉଟା ହେଲା? ଅପସନ୍ ସି ହେଲା ତୁମର ସଠିକ୍ ଉତ୍ତର। ଦେଖ ତୁମର କୋଉଠି ଆସିଲା ପିଲାମାନେ? ଶୁଦ୍ଧି ଅଶୁଦ୍ଧି, ଶୁଦ୍ଧି ଅଶୁଦ୍ଧି, ଶୁଦ୍ଧି ଅଶୁଦ୍ଧିରେ ବି ତୁମକୁ ଦୁଇଟି ଆମର ପ୍ରଶ୍ନ ପଚାରିଛି, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ପୃଥିବୀ ସହଜରେ ତାତିଯାଏ ଓ ସହଜରେ ଶୀତଳ ହୋଇଯାଏ, ଉକ୍ତ ବାକ୍ୟର ବିଶ୍ଳେଷଣ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ହେଲା, ତୁମର ଯେଉଁ ବାକ୍ୟ ରହିଛି ଦେଖ ପିଲାମାନେ, ପୃଥିବୀ ସହଜରେ ତାତିଯାଏ ଓ ସହଜରେ ଶୀତଳ ହୋଇଯାଏ, ଇଏ ତୁମର ବିଶ୍ଳେଷଣ ଦୃଷ୍ଟିରୁ କେଉଁ ପ୍ରକାରର ବାକ୍ୟ? ତୁମର ଦେଖ ଅପସନ୍ ଦେଇଛି ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ସଠିକ୍ ଉତ୍ତର ହେଇଯିବ ଦେଖ ପିଲାମାନେ, ତାତିଯାଏ ଇଏ ତୁମର ଗୋଟେ ବାକ୍ୟ ଅଛି ସରଳ ବାକ୍ୟ, ଆଉ ସହଜରେ ଶୀତଳ ହୋଇଯାଏ ଇଏ ବି ଦେଖ ତୁମର ଗୋଟେ ସରଳ ବାକ୍ୟ। ଆଉ ତୁମର ଦେଖ ଅପସନ୍ ରହିଲା ତୁମର ଯେଉଁ ମଝିରେ ଯେଉଁ ଇଏ ତୁମର କିଏ ଅଛି ପିଲାମାନେ? ସଂଯୋଜକ ଅବ୍ୟୟ ପଦ। ଇଏ ତୁମର କେଉଁ ପ୍ରକାର ଅବ୍ୟୟ ପଦ? ସଂଯୋଜକ ଅବ୍ୟୟ ପଦ, ହେଲା। ଯେହେତୁ ତୁମର ଦେଖ ସଂଯୋଜକ ଅବ୍ୟୟ ପଦ ରହିଛି, ତେଣୁ କି ତୁମର କ'ଣ ହେବ? ଯୌଗିକ ବାକ୍ୟ। ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ତ ଯୌଗିକ ବାକ୍ୟ କାହାକୁ କୁହାଯାଏ କି ଯେଉଁ ବାକ୍ୟରେ ଆମର କ'ଣ ହେଇଥାଏ ପିଲାମାନେ ଏକାଧିକ ସରଳ ବାକ୍ୟ ମିଶ୍ରିତ ହୋଇକି ରହିଥାନ୍ତି, ବା ତୁମେ କହିପାର ଏକାଧିକ ସରଳ ବାକ୍ୟର ମିଶ୍ରଣକୁ ତୁମର କ'ଣ କୁହାଯାଏ ନା ଯୌଗିକ ବାକ୍ୟ ବୋଲି କୁହାଯାଏ। ବା ତୁମ ଅନ୍ୟ ଅର୍ଥରେ କହିପାର କି ଯେଉଁ ବାକ୍ୟରେ ଗୋଟେ କ'ଣ ଥିବ ନା ସଂଯୋଜକ ଅବ୍ୟୟ ପଦ ଥିବ, ଯିଏକି ତୁମର ଦୁଇଟି ସରଳ ବାକ୍ୟକୁ ସଂଯୋଗ କରୁଥିବ, ତ ତାକୁ ତୁମର କ'ଣ କୁହାଯାଏ ନା ଯୌଗିକ ବାକ୍ୟ।
ବୋଲି କୁହାଯାଏ। ବୁଝିଲା? ତେଣୁ ତୁମର ସଠିକ ଉତ୍ତର କୋଉଟା ଅଛି ପିଲାମାନେ? ଅପସନ୍ ବି ହେବ ତୁମର ସଠିକ ଉତ୍ତର। ଇଏ ତୁମର କୋଉଠୁ ଆସିଛି? ବାକ୍ୟରୁ ଆସିଛି। ବୁଝିଲା? ଇଏ ତୁମର କୋଉଠୁ ଆସିଛି ପିଲାମାନେ? ବାକ୍ୟ। ବାକ୍ୟର ତୁମର ଯେଉଁ ପ୍ରକାର ଭେଦ ରହିଛି, ବାକ୍ୟରୁ ସିଏ ତୁମର ଆସିଛି। ହେଲା? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି। ଶିକ୍ଷକ ଗୋପାଳକୁ ପଚାରିଲେ, ତୁମକୁ କେତେ ବର୍ଷ? ବାକ୍ୟଟିର ସଠିକ ପରୋକ୍ଷ ଉକ୍ତି ନିର୍ଣ୍ଣୟ କର। ହେଲା, ସଠିକ ପରୋକ୍ଷ ଉକ୍ତି ନିର୍ଣ୍ଣୟ କର। ଅପସନ୍ ଦେଖ, ଏ କ'ଣ କହୁଛି? ଶିକ୍ଷକ ଗୋପାଳର ବୟସ କଥା କହିଲେ। ଅପସନ୍ ବି, ଗୋପାଳର ବୟସ କେତେ ବୋଲି ଶିକ୍ଷକ ତାକୁ ପଚାରିଲେ। ଅପସନ୍ ସି, ଗୋପାଳର ବୟସ କଥା ଶିକ୍ଷକ କହିଲେ। ଅପସନ୍ ଡି, ଶିକ୍ଷକ କହିଲେ ଗୋପାଳର ବୟସ କେତେ। ୟାର ତୁମର ସଠିକ ଉତ୍ତର କ'ଣ ହେବ? ତ ସଠିକ ଉତ୍ତର ପିଲାମାନେ ହେଇଯିବ, ଦେଖ, ତୁମର ଅପସନ୍ ହେଲା ବି। ହେଲା, ଅପସନ୍ ବି ହେବ ତୁମର ସଠିକ ଉତ୍ତର। କ'ଣ କହୁଛି ଦେଖ ଯେ ଶିକ୍ଷକ ଗୋପାଳକୁ ପଚାରୁଛନ୍ତି, କ'ଣ ପଚାରୁଛନ୍ତି କି ତୁମର ବର୍ଷ କେତେ ବା ତୁମେ କେତେ ବର୍ଷ ବୋଲି ସେ ତୁମକୁ କ'ଣ ପ୍ରଶ୍ନ ପଚାରୁଛନ୍ତି। ହେଲା, ତ ୟାକୁ ଯେତେବେଳେ ତୁମେ ପରୋକ୍ଷ ଉକ୍ତିରେ ପ୍ରକାଶ କରିଦେବ, ତ ସେ ତୁମର କ'ଣ ହେବ ଯେ ଗୋପାଳର ବୟସ କେତେ ବୋଲି ଶିକ୍ଷକ ତାକୁ ପଚାରିଲେ। ବୁଝିଲା? ତ ତୁମେ ଗୋଟେ ଜିନିଷ ମନେ ରଖିଥିବ, ଯେଉଁଠି ତୁମର ଦେଖ ବୋଲି ଲାଗିଥିବ, ବୋଲି ବା ତୁମେ କହିପାର କ'ଣ ଯେ, ବୋଲି, ଯେ ଯେଉଁଠି ତୁମର ଲାଗିଥାଏ, ତ ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ପରୋକ୍ଷ ଉକ୍ତି ବୋଲି କୁହାଯାଏ। କ'ଣ କୁହାଯାଏ? ପରୋକ୍ଷ ଉକ୍ତି ବୋଲି କୁହାଯାଏ। ଯେତେବେଳେ ଆମେ କ'ଣ ଥାଉ ନା ଆମର ଯେଉଁ ପ୍ରତ୍ୟକ୍ଷ ଉକ୍ତିରେ ତାକୁ ଯେତେବେଳେ ପରୋକ୍ଷ ଉକ୍ତିରେ ଆମେ କ'ଣ କରିଥାଉ, ରୂପାନ୍ତରିତ କରିଥାଉ, ତ ସେଇ କ୍ଷେତ୍ରରେ ତୁମର କ'ଣ ରହିଥାଏ? ବୋଲି, ଯେ, ଏଇସବୁ ଆମର ଯେଉଁ କେତେକ କ'ଣ ରହିଥାଏ ନା ଶବ୍ଦ ରହିଥାଏ, ତ ତାକୁ ଆମେ କ'ଣ କରିଥାଉ? ବାକ୍ୟରେ ବ୍ୟବହାର କରିଥାଉ। ବୁଝିଲା? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ଇଏ ବି ଦେଖ ପିଲାମାନେ କେଉଁଠି ଆସିଛି? ବାକ୍ୟର ଆମର ଉକ୍ତିରୁ ଆସିଛି, ପରୋକ୍ଷ ଉକ୍ତି, ପ୍ରତ୍ୟକ୍ଷ ଉକ୍ତି। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି। ନିମ୍ନୋକ୍ତ ବାକ୍ୟ ମଧ୍ୟରୁ ଭାବବାଚ୍ୟକୁ ନିର୍ଣ୍ଣୟ କର। ନିମ୍ନୋକ୍ତ ବାକ୍ୟ ମଧ୍ୟରୁ ସେ ତୁମକୁ କ'ଣ ପଚାରୁଛି? ଭାବବାଚ୍ୟ ବାକ୍ୟକୁ ନିର୍ଣ୍ଣୟ କର ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ତୁମର ଦେଖ ଅପସନ୍ କ'ଣ କ'ଣ ଦେଇଛି। ଅପସନ୍ ଏ, ସୁଧାକର ଭଲ ପୁରାଣ ପଢ଼େ। ଅପସନ୍ ବି, ସୁଧାକରକୁ ଭଲ ପୁରାଣ ପଢ଼ି ଆସେ। ଅପସନ୍ ସି ତୁମର କ'ଣ କହୁଛି ନା ସୁଧାକର ଦ୍ୱାରା ଭଲ ପୁରାଣ ପଢ଼ା ହୁଏ। ଅପସନ୍ ତୁମର ଡି ଆସିଗଲା କ'ଣ ପିଲାମାନେ? ଏଗୁଡ଼ିକ ମଧ୍ୟରୁ କୌଣସିଟି ବି ନୁହେଁ। ଇଏ ତୁମର ସଠିକ ଉତ୍ତର କ'ଣ ହେବ? ତ ସଠିକ ଉତ୍ତର ସେ କ'ଣ କହୁଛି ଦେଖ, ଭାବବାଚ୍ୟ ବୋଲି ପଚାରୁଛି। ତ ମନେ ରଖିଥିବ, ଭାବବାଚ୍ୟ କାହାକୁ କୁହାଯାଏ? ଯେଉଁଠି ତୁମର କ'ଣ ଥାଏ ପିଲାମାନେ, ଭାବନାର ପରିପ୍ରକାଶ ଘଟିଥାଏ। ଯେଉଁଠି ତୁମେ କ'ଣ କିଛି ଗୋଟେ ଚିନ୍ତା କରୁଥାଅ, ତ ସେଇ କ୍ଷେତ୍ରରେ ତୁମର କ'ଣ ହେଇଯାଏ ନା ପିଲାମାନେ, ସେ ଭାବବାଚ୍ୟ ହେଇଯାଏ। ଯେମିତିକି ମୁଁ ତୁମକୁ କହିବି ଦେଖ ଯେ ସୁଧାକରକୁ ଭଲ ପୁରାଣ ପଢ଼ି ଆସେ, ପଢ଼ି ଆସେ, ତମେ କ'ଣ ତମେ ଚିନ୍ତା କରୁଛ କି ହଁ ତା ଦ୍ୱାରା ସେଇଟା ହେଇପାରିବ ବା ସିଏ ତୁମର କରିପାରେ ବୋଲି ତୁମେ କ'ଣ କରୁଛ? ଚିନ୍ତା କରୁଛ। ଆଉ ଯେଉଁଠି ତୁମର ଦେଖ ଚିନ୍ତା ବା ତୁମେ କହିପାର କ୍ରିୟାପଦର ଗୁରୁତ୍ୱ ରହିଥାଏ ବା କ୍ରିୟାପଦ ଆମର ମୁଖ୍ୟ ପଦ ଭାବରେ କାର୍ଯ୍ୟ କରିଥାଏ, ତ ତାକୁ ତୁମର କ'ଣ କୁହାଯାଏ? ତାକୁ ତୁମର କୁହାଯାଏ ଆମର କ'ଣ ଭାବବାଚ୍ୟ ବୋଲି କୁହାଯାଏ। କ'ଣ କୁହାଯାଏ? ଭାବବାଚ୍ୟ ବାକ୍ୟ ବୋଲି କୁହାଯାଏ। ବୁଝିଲା କି ଜିନିଷ? ତାପରେ ଦେଖ ତୁମର ଯେଉଁ ଅପସନ୍ ଏ ଦେଇଛି, କ'ଣ କହୁଛି? ସୁଧାକର ଭଲ ପୁରାଣ ପଢ଼େ। ହେଲା, ସୁଧାକର କ'ଣ କହୁଛି? ଭଲ ପୁରାଣ ପଢ଼େ। ଦେଖ, ଯେଉଁ ତୁମର ପଢ଼େ କ୍ରିୟାପଦ ରହିଛି, ତୁମର କାହା ଉଦ୍ଦେଶ୍ୟରେ କହୁଛି ନା ସୁଧାକର ଉଦ୍ଦେଶ୍ୟରେ କୁହାଯାଉଛି। ବୁଝିଲା କି ଜିନିଷ? ତ ମନେ ରଖିଥିବ ଦେଖ, ତୁମର ଯେଉଁ କ୍ରିୟା ଯଦି କର୍ତ୍ତା ଅନୁସାରେ ଯଦି ସେ ବ୍ୟବହୃତ ହୋଇଥାଏ, ତ ତାକୁ ତୁମର କ'ଣ କୁହାଯାଏ ପିଲାମାନେ? କର୍ତ୍ତୃବାଚ୍ୟ ବୋଲି କୁହାଯାଏ ବା ତୁମେ କହିପାର କ'ଣ କର୍ତ୍ତାବାଚ୍ୟ। ହେଲା, କର୍ତ୍ତାବାଚ୍ୟ, କର୍ତ୍ତୃବାଚ୍ୟ ସେ ଏକା ଜିନିଷ। ବୁଝିଗଲା? ତାପରେ ତୁମର ଆସିଲା ଦେଖ ଆମର କ'ଣ କର୍ମବାଚ୍ୟ। କର୍ମବାଚ୍ୟ କ'ଣ ଫେର ଥାଏ ପିଲାମାନେ? ଦେଖ, ସୁଧାକର ଦ୍ୱାରା କ'ଣ ହୁଏ ନା ସୁଧାକର ଦ୍ୱାରା ତୁମର କ'ଣ ହେଉଛି? ଭଲ ପୁରାଣ ପାଠ ହୁଏ। ବୁଝିଲା? କ'ଣ ହୁଏ? ଭଲ ପୁରାଣ ପାଠ ହୁଏ। ତ ଏଇ କ୍ଷେତ୍ରରେ ତୁମର କ'ଣ ହେଉଛି? ସିଏ ତୁମର କର୍ମକୁ ଦର୍ଶାଉଛି। କାହାକୁ ଦର୍ଶାଉଛି ନା ସେ ତୁମର କର୍ମକୁ ଦର୍ଶାଉଛି। ବୁଝିହେଲା? ଆଉ ଯେଉଁ ବାକ୍ୟରେ ତୁମର କ'ଣ ହେଇଥାଏ ପିଲାମାନେ, କର୍ମ ପ୍ରଧାନ ହେଇଥାଏ ବା କର୍ମ ମୁଖ୍ୟ ଭାବରେ ରହିଥାଏ, ତ ତାକୁ ତୁମର କ'ଣ କୁହାଯାଏ ନା ଆମର କର୍ମବାଚ୍ୟ ବାକ୍ୟ ବୋଲି କୁହାଯାଏ। ଏତିକି ଜିନିଷ ହେଇଗଲା। ତାପରେ ଦେଖ ତୁମର ପରବର୍ତ୍ତୀ, ଆଉ ଇଏ ବି ତୁମର କେଉଁଠୁ ଆସିଛି ପିଲାମାନେ? ଦେଖ ବାକ୍ୟରୁ। ବାକ୍ୟରୁ ଦେଖ ତୁମର କ'ଣ ଗଠନ ଦୃଷ୍ଟିରୁ ଆସିଗଲା। ହେଲା, ତାପରେ ୟା ପୂର୍ବରୁ ତୁମର କ'ଣ ଆସିଗଲା ପିଲାମାନେ? ଉକ୍ତି ଆସିଗଲା। ତାପରେ ଦେଖ ତୁମର ବାଚ୍ୟ ବି ଆସିଯାଇଛି। ହେଲା, ତାପରେ ଦେଖ ତୁମର ଆକୁ ଆଉ କ'ଣ ରହିଛି। ଆଚ୍ଛା, ଆକୁ ତୁମର ଦେଖ ଆଉ ଗୋଟେ କ'ଣ ପ୍ରଶ୍ନ ରହୁଛି କି ଯେଉଁ ବାକ୍ୟରେ ଉପଦେଶ ଦିଆଯାଇଥାଏ, କାହାକୁ ଅନୁରୋଧ ଅଥବା କାମନା କରାଯାଇଥାଏ, ତାହାକୁ କେଉଁ ବାକ୍ୟ କୁହନ୍ତି? ସେ କ'ଣ କହୁଛି ଦେଖ, ଯେଉଁ ବାକ୍ୟରେ କୌଣସି ଏକ ଉପଦେଶ ଦିଆଯାଇଥାଏ ଅଥବା ତୁମର କ'ଣ କହୁଛି ପିଲାମାନେ, କାହାକୁ ଅନୁରୋଧ କରୁଥିବ, ଅନୁରୋଧ ବା କ'ଣ କାମନା କହିଲେ କ'ଣ ପିଲାମାନେ, ଆଶା କରୁଥିବ। ବୁଝିଲା? ତ ସେଇ ପ୍ରକାର ବାକ୍ୟକୁ ତୁମର କ'ଣ କୁହାଯାଏ? ତୁମର ଦେଖ ଅପସନ୍ ଦେଇଛି ଏ ବିବରଣାତ୍ମକ, ଅପସନ୍ ବି ପ୍ରଶ୍ନାତ୍ମକ, ଅପସନ୍ ତୁମର ସି ଦେଇଛି ପିଲାମାନେ ବିସ୍ମୟାତ୍ମକ, ଆଉ ତୁମର ଅପସନ୍ ଡି ଦେଇଛି କ'ଣ ନା ଅନୁଜ୍ଞାବାଚକ। ୟାର ତୁମର ସଠିକ ଉତ୍ତର କ'ଣ ହେବ? ଯେଉଁଠି ତୁମେ ଦେଖ ଅନୁରୋଧ କରୁଛ, ଆଦେଶ ଦେଉଛ ବା କାମନା ପ୍ରକାଶ କରୁଛ ବା କାମନା ଭାବ ତୁମର ପ୍ରକାଶ ପାଉଛି, ତ ତାକୁ ତୁମର କ'ଣ କୁହାଯାଏ ନା ଅନୁଜ୍ଞାବାଚକ ବା ତୁମେ କହିପାର କ'ଣ ଆଦେଶ ସୂଚକ ବା ତୁମେ କହିପାର ଅନୁରୋଧ ସୂଚକ। ବୁଝିଲା? ଦେଖ ତୁମର କ'ଣ ଉତ୍ତର ତ ସେଇ ସମାନ ହେବ, ବା ସିଏ ଯେଉଁ ତୁମର ଅପସନ୍ ଦେଇଛି, ଅପସନ୍କୁ ସିଏ କ'ଣ କରୁଛି, ତାର ଯେଉଁ ନାମକୁ ସିଏ ବାସ୍ ଟିକେ ଟିକେ ପରିବର୍ତ୍ତନ କରିଦେଇଛି। ବୁଝିଲା? ଯେମିତିକି ତୁମର ଦେଖ ଦେଇଛି ବିବରଣାତ୍ମକ ବା ୟାକୁ ତୁମର କ'ଣ କୁହାଯାଏ? ବିବୃତ୍ତି ସୂଚକ ବୋଲି କୁହାଯାଏ। କ'ଣ କୁହାଯାଏ? ବିବୃତ୍ତି ସୂଚକ ବୋଲି କୁହାଯାଏ, ବିବୃତ୍ତି ସୂଚକ ବାକ୍ୟ ବୋଲି କୁହାଯାଏ। ତାପରେ ଦେଖ ପ୍ରଶ୍ନାତ୍ମକ ବା ୟାକୁ ତୁମର କ'ଣ କୁହାଯାଏ ପିଲାମାନେ? ପ୍ରଶ୍ନ ସୂଚକ ବୋଲି କୁହାଯାଏ। ବିସ୍ମୟା ବା ତୁମେ କହିପାର ବିସ୍ମୟ ସୂଚକ ବାକ୍ୟ। କ'ଣ ହେଇଥାଏ ପିଲାମାନେ? ବିସ୍ମୟ ସୂଚକ ବାକ୍ୟ ବୋଲି କୁହାଯାଏ। ଏତିକି ତୁମର ଜିନିଷ ଅଛି। ବାକି ତୁମର ଦେଖ ଅନୁଜ୍ଞାବାଚକ ବା ତୁମେ କହିପାର ୟାକୁ ତ କ'ଣ ଆଦେଶ ବା ଅନୁରୋଧ ସୂଚକ ବାକ୍ୟ ବୋଲି ତୁମେ କହିପାର। ହେଇଗଲା ଏତିକି ଜିନିଷ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ।
ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ପୋଲିସ ଚୋରକୁ ଗୋଡ଼ାଇଲା ରେଖାଙ୍କିତ କ୍ରିୟାଟି କେଉଁ ଶ୍ରେଣୀର ସ୍ଥିର କର। ପୋଲିସ ଚୋରକୁ ଗୋଡ଼ାଇଲା, ତ ରେଖାଙ୍କିତ ଯେଉଁ ତୁମର ପଦ ରହିଛି ଦେଖ ଗୋଡ଼ାଇଲା, ଇଏ ତୁମର କେଉଁ ପ୍ରକାରର କ୍ରିୟାପଦ? ତୁମର ଦେଖ ଅପସନ୍ ଦେଇଛି ଅମିଶ୍ର କ୍ରିୟା, ମିଶ୍ର କ୍ରିୟା, ପ୍ରେରଣାର୍ଥକ କ୍ରିୟା, ନାମଧାତୁ କ୍ରିୟା। ୟାର ତୁମର ସଠିକ ଉତ୍ତର କ'ଣ ହେବ? ତ ଦେଖ ତୁମର ଅପସନ୍ ଡି ହେବ ପିଲାମାନେ ସଠିକ ଉତ୍ତର, ନାମଧାତୁ କ୍ରିୟା। କ'ଣ ପାଇଁ ହେବ? ଦେଖ ତୁମର ଯେଉଁ ଗୋଡ଼ାଇଲା ଯେଉଁ ତୁମର କ୍ରିୟାପଦ ହେଇଛି, ଇଏ ତୁମର କେଉଁଠୁ ସୃଷ୍ଟି ହେଇଛି? ଦେଖ ଗୋଡ଼ କେଉଁଠୁ ସୃଷ୍ଟି ହେଇଛି? ଗୋଡ଼ ହେଲା। ତ ଗୋଡ଼ରେ ତୁମର କ'ଣ ହେଇଛି ପିଲାମାନେ? ଇଲା ପ୍ରତ୍ୟୟ ଯୋଗ ହେଇ ସେ ତୁମର ଗୋଡ଼ାଇଲା, ବା ତୁମେ କହିପାର ଗୋଡ଼ାଇବ, ଗୋଡ଼େଇଛି ଇତ୍ୟାଦି ଇତ୍ୟାଦି ତୁମର ଆସିପାରେ। ତ ତୁମର ଦେଖ ଯେଉଁ ଗୋଡ଼ ରହିଛି, ଇଏ ତୁମର ଗୋଟେ କ'ଣ ଆମର ଶରୀରର ଅଙ୍ଗକୁ ବୁଝାଉଛି, ବା ତୁମେ କହିପାର ଇଏ ହେଉଛି ତୁମର ଗୋଟେ ବିଶେଷ୍ୟ ପଦ। ଇଏ ତୁମର କ'ଣ ପିଲାମାନେ? ଗୋଟେ ବିଶେଷ୍ୟ ପଦ ହେଲା। ଆଉ ମନେ ରଖିଥିବ କି ଯେଉଁ କ୍ରିୟାପଦ କୌଣସି ଏକ ବିଶେଷ୍ୟ ବା ତୁମେ କହିପାର କୌଣସି ଏକ ବିଶେଷଣ ହେଲା, ବିଶେଷ୍ୟ ବା କୌଣସି ଏକ ବିଶେଷଣ ପଦର ମୂଳ ଅଂଶକୁ ଗ୍ରହଣ କରି ଯଦି କ୍ରିୟାପଦ ସୃଷ୍ଟି ହେଇଛି, ତ ତାକୁ ତୁମର କ'ଣ କୁହାଯାଏ? ନାମଧାତୁ କ୍ରିୟା ବୋଲି କୁହାଯାଏ। ଯେମିତିକି ତୁମର ଦେଖ ଗୋଡ଼ାଇଲା, ବା ମୁଁ କହିବି କ'ଣ ମୁଣ୍ଡାଇଲା, ଦନ୍ତେଇଲା, ପେଟେଇଲା ହେଲା, ବା ଅଣ୍ଠେଇଲା, ଏସବୁ କ'ଣ ତୁମର ଯେଉଁ ଦାନ୍ତ, ପାଟି, ଆଣ୍ଠୁ, ମୁଣ୍ଡ, ଏସବୁ କ'ଣ ହେଉଛି ପିଲାମାନେ? ଗୋଟେ ଗୋଟେ ତୁମର ଆମର ବିଶେଷ୍ୟ ପଦ। ଆଉ ବିଶେଷ୍ୟ ପଦକୁ ନେଇକି ଯେହେତୁ ଏଇସବୁ କ୍ରିୟାପଦ ସୃଷ୍ଟି ହେଉଛି, ତ ତାକୁ ତୁମର କ'ଣ କୁହାଯାଏ ନା ନାମଧାତୁ କ୍ରିୟାପଦ ବୋଲି କୁହାଯାଏ। କ'ଣ କୁହାଯାଏ ପିଲାମାନେ? ନାମଧାତୁ କ୍ରିୟାପଦ ବୋଲି କୁହାଯାଏ। ବୁଝିଲା? ବାକି ତୁମର ଦେଖ ଏଇସବୁ ଜିନିଷକୁ ଆମେ ପରେ ପରେ ଆଲୋଚନା କରିଦେବା। ବାସି ତୁମେ ଜାଣ କି ତୁମର କେଉଁ କେଉଁ ଟପିକ୍ରୁ ଆସୁଛି ଆଉ କେମିତି ପ୍ରକାର କ୍ୱେଶ୍ଚିନ୍ ଆସୁଛି। ବୁଝିଲା? ଦେଖ ପିଲାମାନେ, ୟାର ତୁମର ବହୁତ ଇମ୍ପୋର୍ଟାନ୍ସ ଥାଏ। ଯେମିତିକି ମୁଁ କହିବି ଦେଖ ନାମଧାତୁ, ପ୍ରେରଣାର୍ଥକ ହେଲା, ତାପରେ ତୁମର ଯେଉଁ ଅମିଶ୍ର, ମିଶ୍ର, ଏଇ ପ୍ରକାର ତୁମର ଦେଖ କ୍ୱେଶ୍ଚିନ୍ ଆସିସାରିଛି। ବୁଝିହେଉଛି ନା ନାହିଁ? ତୁମେ ଦେଖ ଏଇ ପ୍ରକାର ତୁମର କ୍ୱେଶ୍ଚିନ୍ ଆସିସାରିଛି। ଦେଖ ମୁଁ ସବୁ କ୍ୱେଶ୍ଚିନ୍କୁ ଆଲୋଚନା କରିଦେବି, ବାସ୍ ତୁମେ ଏବେ ପାଇଁ ଦେଖ ୟାର ଆମର ଯେଉଁ ଭିଡ଼ିଓ କରିବାର ଲକ୍ଷ୍ୟ ହେଉଛି, ଏଇ କ୍ୱେଶ୍ଚିନ୍ ଦେଖ ତୁମେ ପ୍ରାୟ ଜାଗାରେ ପାଇପାରିବ, କାରଣ ଏଇସବୁ କ୍ୱେଶ୍ଚିନ୍ ତୁମର ଅଲରେଡ଼ି ଆମର ଆଲୋଚନା ସରିଯାଇଛି। ବୁଝିହେଉଛି ନା ନାହିଁ? ବାସ୍ ବାକି ମୁଁ ତୁମକୁ ଦେଖିବା ପାଇଁ ଚାହୁଁଛି କି ତୁମର କେଉଁ ପ୍ରକାର କ୍ୱେଶ୍ଚିନ୍ ଅଛି, କେଉଁ କେଉଁ ଚାପ୍ଟର ଆସୁଛି ଆଉ କେମିତି କେମିତି ଆସୁଛି। ହେଲା, ତାପରେ ଦେଖ ଆମେ ଆଗକୁ ଦେଖିବା। ପରବର୍ତ୍ତୀ ଯେଉଁ ତୁମର ପ୍ରଶ୍ନ ରହିଛି ଦେଖ କ'ଣ କହୁଛି, ପିଲାଟି ବୁଦ୍ଧିମାନ ଅଟେ ବାକ୍ୟଟିରେ ବିଧେୟ ଚିହ୍ନ। ପିଲାଟି ବୁଦ୍ଧିମାନ ଅଟେ ବାକ୍ୟରେ ବିଧେୟ ଚିହ୍ନ ହେଲା, ବିଧେୟ ଚିହ୍ନ ବୋଲି କହୁଛି। ତ ପିଲାମାନେ ମନେ ରଖିଥିବ ବିଧେୟ କାହାକୁ କୁହାଯାଏ, ମନେ ରଖିଥିବ କି ଦେଖ କର୍ତ୍ତାର ଉଦ୍ଦେଶ୍ୟରେ ଯାହା କୁହାଯାଇଥାଏ ତାକୁ ତୁମର କ'ଣ କୁହାଯାଏ ନା ବିଧେୟ ବୋଲି କୁହାଯାଏ। କ'ଣ କୁହାଯାଏ? କର୍ତ୍ତାର ଉଦ୍ଦେଶ୍ୟରେ ଯାହା କୁହାଯାଏ ତାକୁ ତୁମର କ'ଣ କୁହାଯାଏ? ବିଧେୟ ବୋଲି କୁହାଯାଏ। ଯେମିତିକି ମୁଁ କହିବି ଦେଖ ବାକ୍ୟ ତୁମର କ'ଣ ଅଛି? ପିଲାଟି ବୁଦ୍ଧିମାନ ଅଟେ। କାହା ବିଷୟରେ କୁହାଯାଉଛି? ଦେଖ ପିଲାଟି, ତ ଇଏ ତୁମର କ'ଣ ଆସିଲା ପିଲାମାନେ? କର୍ତ୍ତା। ଇଏ ତୁମର କ'ଣ ଆସିଗଲା ନା କର୍ତ୍ତା। ଆଉ କର୍ତ୍ତାକୁ ତୁମର କ'ଣ କୁହାଯାଏ? ଦେଖ ଉଦ୍ଦେଶ୍ୟ ପଦ ବୋଲି କୁହାଯାଏ। କ'ଣ କୁହାଯାଏ? କର୍ତ୍ତାକୁ ଉଦ୍ଦେଶ୍ୟ ପଦ ବୋଲି କୁହାଯାଏ। ବୁଝିଲା? ତ ଇଏ ତୁମର ଆସିଲା କ'ଣ ପିଲାମାନେ? କର୍ତ୍ତା ପଦ। ତାପରେ କ'ଣ କହୁଛି ଦେଖ, ଆମର କ'ଣ ବିଧେୟ ଅଂଶ ପଚାରୁଛି। ତ ମୁଁ କ'ଣ କହିଲି? କର୍ତ୍ତାର ଉଦ୍ଦେଶ୍ୟରେ ଯାହା କୁହାଯାଏ। ତ କର୍ତ୍ତା କ'ଣ କହୁଛି ଦେଖ ପିଲାମାନେ, ପିଲାଟି ବୁଦ୍ଧିମାନ ଅଟେ। ଦେଖ ବୁଦ୍ଧିମାନ, ପିଲାଟି କେମିତି ଅଟେ ନା ପିଲାଟି ବୁଦ୍ଧିମାନ ଅଟେ। ତ ଏଇ ଯେଉଁ ବୁଦ୍ଧିମାନ ରହିଛି ଇଏ ତୁମର କାହା ଉଦ୍ଦେଶ୍ୟରେ କୁହାଯାଉଛି? କର୍ତ୍ତା ବା ତୁମର ଉଦ୍ଦେଶ୍ୟ ପଦର ଉଦ୍ଦେଶ୍ୟରେ କୁହାଯାଉଛି। ତେଣୁ ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ବି ହେବ ତୁମର ସଠିକ ଉତ୍ତର। ଇଏ ତୁମର କ'ଣ ହେଇଯିବ ପିଲାମାନେ? ବିଧେୟ ହେଲା। ଇଏ ତୁମର କ'ଣ ହେଇଯିବ ନା ବିଧେୟ ହେଇଯିବ। ତ ମନେ ରଖିଥିବ କର୍ତ୍ତାକୁ ତୁମର କ'ଣ କୁହାଯାଏ? ଉଦ୍ଦେଶ୍ୟ ପଦ ବୋଲି କୁହାଯାଏ। କର୍ତ୍ତା ଯେଉଁ ତୁମର ରହିଲେ ୟାକୁ ତୁମର କ'ଣ କୁହାଯାଏ? ଉଦ୍ଦେଶ୍ୟ ପଦ ବୋଲି କୁହାଯାଏ। ବୁଝିହେଲା? ଆଉ କର୍ତ୍ତାର ଉଦ୍ଦେଶ୍ୟରେ ହେଲା ବା କର୍ତ୍ତାର ବିଷୟରେ ଯାହା କୁହାଯାଇଥାଏ ତାକୁ ତୁମର କ'ଣ କୁହାଯାଏ ନା ବିଧେୟ ବୋଲି କୁହାଯାଏ। ତାକୁ ତୁମର କ'ଣ କୁହାଯାଏ ନା ତାକୁ ତୁମର ବିଧେୟ ବୋଲି କୁହାଯାଏ। ହେଇଗଲା କି ଜିନିଷ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ଦୟା ଓ କ୍ଷମା ଦ୍ୱାରା ଶତ୍ରୁ ମଧ୍ୟ ବଶ ହୁଏ। ତ ରେଖାଙ୍କିତ ପଦଦ୍ୱୟ କେଉଁ ବାଚକ ବିଶେଷ୍ୟ ଅଟେ? ହେଲା, ତୁମର କ'ଣ କହୁଛି ଦେଖ, ଦୟା ଓ ତୁମର କ୍ଷମା ଦ୍ୱାରା ଶତ୍ରୁକୁ ମଧ୍ୟ ବଶ କରି ହୁଏ। ଆଉ ଇଏ ତୁମର କେଉଁଠୁ ଆସିଛି ପିଲାମାନେ? ଦେଖ ଇଏ ତୁମର କେଉଁ ପ୍ରକାର ବିଶେଷ୍ୟ ପଦ ବୋଲି ପଚାରୁଛି। ଦେଖ ତୁମର ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, ଦେଖ ସବୁ ପ୍ରକାର ତୁମକୁ କ୍ୱେଶ୍ଚିନ୍ ପଚାରୁଛି। ବୁଝିହେଉଛି ନା ନାଇଁ? ୟା ପରେ ପରେ ଆମେ ଦେଖ 2023ର ଯେଉଁ ତୁମର ଥିଲା ପିଲାମାନେ ଏକ୍ଜାମ୍ ଯେଉଁ ତୁମର ହେଇଥିଲା ତାକୁ ବି ଆମେ ଦେଖିଥିବା, ତୁମେ ଜାଣିପାରିବା କଥା କି ତୁମର କେଉଁ ପ୍ରକାର କ୍ୱେଶ୍ଚିନ୍ ଆସୁଛି। ତ ୟାର ତୁମର ସଠିକ ଉତ୍ତର କ'ଣ ହେବ? ଦେଖ ଅପସନ୍ ହେଲା ଦେଖ ଗୁଣବାଚକ, ଅପସନ୍ ବି ହେବ ତୁମର ସଠିକ ଉତ୍ତର। କାରଣ ଦେଖ ତୁମର ଦୟା, କ୍ଷମା ବା ତୁମେ କହିପାର ସତ୍ୟ, ମୈତ୍ରୀ, ମମତା, ସ୍ନେହ, ପ୍ରଶଂସା, ଏସବୁ କ'ଣ ଗୋଟେ ଗୋଟେ ତୁମର ଗୁଣବାଚକ ବିଶେଷ ପଦ ବା ଗୋଟେ ଗୋଟେ ଗୁଣର ନାମକୁ ଦର୍ଶାଉଛି। ତେଣୁ ସେସବୁ ତୁମର କ'ଣ ହେଇଯିବେ? ଗୁଣବାଚକ ବିଶେଷ ପଦ ହେଇଯିବେ। ହେଲା, ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ହରି ମିଥ୍ୟାବାଦୀ ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ହରି ମିଥ୍ୟାବାଦୀ, ତ ତୁମର ଯେଉଁ ମିଥ୍ୟାବାଦୀ ତୁମର କେଉଁ ପ୍ରକାରର ବିଶେଷଣ? ଅପସନ୍ ଦେଖ ଦେଇଛି ସର୍ବନାମର ବିଶେଷଣ, ଗୁଣବାଚକ ବିଶେଷଣ, ବିଧେୟ ବିଶେଷଣ, ଅବ୍ୟୟ ବିଶେଷଣ। ବୁଝିଲା? ତ ପ୍ରଥମେ ପିଲାମାନେ ଦୁଇଟା ଅପସନ୍ କାଟିଦେବା। ଦେଖ ସର୍ବନାମର ବିଶେଷଣ, ଯେଉଁ ବିଶେଷଣ ପଦ ସର୍ବନାମ ପଦକୁ ବିଶେଷିତ କରିଥାଏ ତାକୁ ତୁମର ସର୍ବନାମର ବିଶେଷଣ କୁହାଯାଏ। ତ ଏଇଟା ତୁମର ହେବ ନାହିଁ। ତାପରେ ଦେଖ ତୁମର ରହିଲା ଅବ୍ୟୟ ବିଶେଷଣ। ତୁମର କ'ଣ କହୁଛି ପିଲାମାନେ, ଯେଉଁ ଅବ୍ୟୟ ପଦ ବିଶେଷଣର କାର୍ଯ୍ୟ କରେ ତାକୁ ତୁମର କ'ଣ କୁହାଯାଏ? ବିଶେଷଣ, ଆମର ଅବ୍ୟୟ ବିଶେଷଣ ବୋଲି କୁହାଯାଏ। ତ ଇଏ ବି ତୁମର ଆସିବ ନାହିଁ। ତ ତୁମର ଦେଖ ଦୁଇଟି ଅପସନ୍ ରହୁଛି, ଯେମିତିକି ମୁଁ କହିବି ଗୁଣବାଚକ ଆଉ ତୁମର ଆସିଲା କ'ଣ ପିଲାମାନେ? ବିଧେୟ ବିଶେଷଣ। ୟା ମଧ୍ୟରେ ତୁମର ସଠିକ ଉତ୍ତର କ'ଣ ହେବ? ତ ପିଲାମାନେ ସଠିକ ଉତ୍ତର ହେବ ତୁମର ଅପସନ୍ ସି, ବିଧେୟ ବିଶେଷଣ। ତ କ'ଣ ପାଇଁ ହେବ? ତ ବିଧେୟ ବିଶେଷଣରେ କ'ଣ ଥାଏ ନା ଯେଉଁ ତୁମର ବାକ୍ୟରେ କ'ଣ ଥାଏ, ପ୍ରଥମେ ଦେଖ ତୁମର ବିଶେଷ୍ୟ ପଦ ରହିବ। ହେଲା, ପ୍ରଥମେ ତୁମର କିଏ ରହିବ? ବିଶେଷ୍ୟ ପଦ ରହିବ। ତାପରେ ଯଦି ତୁମର କିଏ ରହିବ ନା ବିଶେଷଣ ପଦ।
ତାପରେ ତୁମର କିଏ ରହିବ? ବିଶେଷଣ ପଦ ରହିବ। ତ ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ଆମର ବିଧେୟ ବିଶେଷଣ ବୋଲି କୁହାଯାଏ। କ'ଣ କୁହାଯାଏ? ବିଧେୟ ବିଶେଷଣ ବୋଲି କୁହାଯାଏ। ଯେମିତିକି ତୁମର ରହିଛି ଦେଖ ହରି, ଇଏ ତୁମର ପ୍ରଥମେ କ'ଣ ଆସିଗଲା ନା ବିଶେଷ୍ୟ ପଦ ଆସିଗଲା। ପ୍ରଥମେ ତୁମର କ'ଣ ଆସିଗଲା? ବିଶେଷ୍ୟ ପଦ ଆସିଗଲା। ଆଚ୍ଛା, ମିଥ୍ୟାବାଦୀ, ସେ କେମିତିକା ନା ମିଥ୍ୟାବାଦୀ, ତ ଇଏ ତୁମର ଆସିଗଲା କ'ଣ ପିଲାମାନେ? ବିଶେଷଣ ପଦ। ଇଏ ତୁମର କ'ଣ ଆସିଗଲା? ଇଏ ହେଉଛି ତୁମର ବିଶେଷଣ ପଦ ଆସିଗଲା, ହେଲା। ତ ଦେଖ, ବିଶେଷ୍ୟ ଆଉ ବିଶେଷଣ ଯେହେତୁ ଆସିଯାଇଛି, ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର। ଦେଖ, ସେ ତୁମର ଗୁଣବାଚକ ହେଇପାରିଥାନ୍ତା। କେତେବେଳେ ହେଇଥାନ୍ତା ପିଲାମାନେ? ଦେଖ, ସାଧାରଣ ଭାବରେ ଦେଖ, ଗୁଣବାଚକ ବାକ୍ୟ, ସରି, ଗୁଣବାଚକ ବିଶେଷଣରେ ତୁମର କ'ଣ ହେଇଥାଏ ନା ପ୍ରଥମେ ତୁମେ ଦେଖ ବିଶେଷଣ ପଦ ରହିଥାଏ। ପ୍ରଥମରେ ତୁମର କ'ଣ ହେଇଥାଏ ନା ବିଶେଷଣ ପଦ, ବିଶେଷଣ ପଦ। ତାପରେ ତୁମର କିଏ ରହେ ନା ବିଶେଷ୍ୟ ପଦ ରହେ। ତାପରେ ତୁମର କିଏ ରହେ? ବିଶେଷ୍ୟ ପଦ ରୁହେ। ଯେମିତିକି ମୁଁ ତୁମକୁ ଦେଖ ଉଦାହରଣ ଦେବି, ସୁନ୍ଦର ଫୁଲ। ମୁଁ କ'ଣ କହିବି ଦେଖ, ସୁନ୍ଦର ଫୁଲ, ବା ମୁଁ କହିବି ଦେଖ ଜ୍ଞାନୀ ବ୍ୟକ୍ତି, ଜ୍ଞାନୀ ବ୍ୟକ୍ତି। ତ ଦେଖ, ତୁମର ଦେଖ ସୁନ୍ଦର ବା ତୁମର ଜ୍ଞାନୀ, ଏଇସବୁ କ'ଣ ଗୋଟେ ଗୋଟେ ତୁମର ଗୁଣ। ଆଉ ଦେଖ, ଇଏ ତୁମର ଯେଉଁ ଫୁଲ ବା ବ୍ୟକ୍ତି, ସେସବୁ ହେଉଛନ୍ତି କ'ଣ ପିଲାମାନେ? ଗୋଟେ ଗୋଟେ ବିଶେଷ ପଦ। ଆଉ ଦେଖ, ତୁମର ଇଏ ଯେଉଁ ତୁମର ଗୁଣବାଚକ ବିଶେଷଣ ପଦ ରହିଛି, ଦେଖ ବିଶେଷ ପଦର ପୂର୍ବରୁ ରହିଛି, ବିଶେଷ ପଦର କେଉଁଠି ରହିଛି ନା ପୂର୍ବରୁ ରହିଛି, ହେଲା। ତେଣୁକରି ମୁଁ କହୁଛି ତୁମର ଗୁଣବାଚକ। କିନ୍ତୁ ଦେଖ, ଇଏ ତୁମର କ'ଣ ରହୁଛି? ପ୍ରଥମେ ବିଶେଷ୍ୟ, ତାପରେ ଯେହେତୁ ବିଶେଷଣ ରହୁଛି, ତେଣୁକରି ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ସି ବିଧେୟ ବିଶେଷଣ ହେବ ପିଲାମାନେ ସଠିକ ଉତ୍ତର, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଭାରତରେ ଏମିତି କେହି ନାହିଁ ଯେ ଗଙ୍ଗା ନଦୀର ନାମ ଶୁଣିନାହିଁ। ତ ଏଠାରେ ଯେ କେଉଁ ପ୍ରକାର ସର୍ବନାମ? ତୁମର ଯେଉଁ ରହିଲା ଯେ, ଇଏ ତୁମର କେଉଁ ପ୍ରକାରର ସର୍ବନାମ? ତୁମର ଦେଖ ଅପସନ୍ ଏ କ'ଣ କହୁଛି? ଆପେକ୍ଷିକ, ଅପସନ୍ ବି ସମୁଚୟୀ, ଅପସନ୍ ତୁମର ସି ଆସିଲା ପିଲାମାନେ କ'ଣ ନିର୍ଣ୍ଣାୟକ, ଅପସନ୍ ତୁମର ଡି ଆସିଲା କ'ଣ ପିଲାମାନେ ଗୁରୁତ୍ୱାରୋପକ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ସଠିକ୍ ଉତ୍ତର କ'ଣ ହେବ? ଦେଖ, ତୁମର ଯେଉଁ ରହିଲା ଯେ, ଇଏ ତୁମର କ'ଣ କରୁଛି ପିଲାମାନେ? ଦେଖ, ଦୁଇଟି ପଦକୁ ସେ ସଂଯୋଗ କରୁଛି, ବୁଝିଲା? ଭାରତରେ ଏମିତି କେହି ନାହିଁ, ତାପରେ ଦେଖ ଗଙ୍ଗା ନଦୀର ନାମ ଶୁଣିନାହିଁ। ତ ଯେ ଯେଉଁ ରହୁଛି କ'ଣ କରୁଛି? ଦୁଇଟି ପଦ ବା ତୁମେ କହିପାର ଦୁଇଟି ଖଣ୍ଡ ବାକ୍ୟକୁ ସେ ସଂଯୋଗ କରୁଛି। ଆଉ ଯେଉଁ ସର୍ବନାମ ପଦ କ'ଣ କରିଥାଏ? ଦୁଇଟି ଆମର ପଦକୁ ସଂଯୋଗ କରିଥାଏ ବା ଦୁଇଟି ଖଣ୍ଡ ବାକ୍ୟକୁ ଯୋଗ କରିଥାଏ ବା ଦୁଇଟି ଆମେ କହିପାର ପିଲାମାନେ ବାକ୍ୟକୁ ଯିଏ ତୁମର ଯୋଗ କରିଥାଏ, ତାକୁ ତୁମର କ'ଣ କୁହାଯାଏ ନା ସମୁଚୟୀ ସର୍ବନାମ ବୋଲି କୁହାଯାଏ। କ'ଣ କୁହାଯାଏ ତାକୁ ତୁମର ପିଲାମାନେ? ସମୁଚୟୀ ସର୍ବନାମ ବୋଲି କୁହାଯାଏ, ବୁଝିହେଲା? ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ବାଁ ହେଲା, ବାଁ କେଉଁ ଶବ୍ଦ ନିର୍ଣ୍ଣୟ କର। ବାଁ ସେ ତୁମର କେଉଁ ଶବ୍ଦ ନିର୍ଣ୍ଣୟ କର। ତୁମର ଦେଖ ଅପସନ୍ ଦେଇଛି କ'ଣ ପିଲାମାନେ? ତତ୍ସମ, ଅପସନ୍ ବି ତଦ୍ଭବ, ଅପସନ୍ ତୁମର ସି ଆସିଲା କ'ଣ ଦେଶଜ, ଅପସନ୍ ତୁମର ଡି କ'ଣ କହୁଛି ପିଲାମାନେ ବୈଦେଶିକ। ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ସଠିକ୍ ଉତ୍ତର କ'ଣ ହେବ? ଦେଖ, ବାଁ ଯେଉଁ ରହିଛି ପିଲାମାନେ, ତୁମର କେଉଁ ପ୍ରକାର ଶବ୍ଦ ନା ତଦ୍ଭବ ଶବ୍ଦ, ହେଲା। ୟାର ତୁମର ତତ୍ସମ ଶବ୍ଦ କ'ଣ ଥାଏ? ବାମ, ବୁଝିଲା? ୟାର ତୁମର ତତ୍ସମ ଶବ୍ଦ କ'ଣ ଥାଏ? ବାମ। ଆଉ ବାମରୁ ସେ ତୁମର କ'ଣ ହେଇଛି ପିଲାମାନେ? ବାଁ, ବୁଝିଲା? ବାମରୁ ସେ ତୁମର କ'ଣ ହେଇଛି ପିଲାମାନେ? ବାଁ ହେଇଛି, ବୁଝିଲା ଜିନିଷ? ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି ପିଲାମାନେ, ଶୋଭନଶ୍ରୀ ଯାହାର ତାକୁ ଏକ ପଦରେ ପ୍ରକାଶ କର। ଶୋଭନଶ୍ରୀ ଯାହାର ଏକ ପଦରେ ପ୍ରକାଶ କର। ତୁମର ଦେଖ ଅପସନ୍ ଦେଇଛି ଏ ସୁଧି, ଅପସନ୍ ବି ସୁଶ୍ରୀ, ଅପସନ୍ ସି ସୁନ୍ଦର, ଅପସନ୍ ତୁମର ଡି ଆସିଲା କ'ଣ ପିଲାମାନେ ସୌଜନ୍ୟ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ସଠିକ୍ ଉତ୍ତର ହେଇଯିବ ତୁମର ଦେଖ ଅପସନ୍ ହେଲା ବି, ଅପସନ୍ ବି ହେବ ପିଲାମାନେ ତୁମର ସଠିକ୍ ଉତ୍ତର ସୁଶ୍ରୀ, ହେଲା। ତ ଇଏ ଦେଖ ତୁମର ଯେଉଁ ଆମର କ'ଣ ଥିଲା ପିଲାମାନେ, 20ଟି ଆମର ପ୍ରଶ୍ନ ଥିଲା। ତାପରେ ତୁମର ଦେଖ ପେସେଜ ଯେଉଁ ତୁମର ରହିଛି ପିଲାମାନେ, ତିନିଟି ପେସେଜ ମାନେ ସେ ତୁମର କେତେଟି ମାର୍କ ଆସିବ? 15 ମାର୍କ ଆସିଯିବ। ତାପରେ ତୁମର ଯେଉଁ କ'ଣ ଥାଏ ଟ୍ରାନ୍ସଲେସନ୍ ରହିଥାଏ ପିଲାମାନେ, ସିଏ ଦେଖ ତୁମର 20, 15ରୁ 20 ସିଏ ବି ତୁମର ରହିଥାଏ, ହେଲା। ସେ ତୁମର କେତେ 15ରୁ 20 ରହିଥାଏ ପିଲାମାନେ, 15ରୁ 20 ସେ ତୁମର କ୍ୱେଶ୍ଚିନ୍ ରହିଥାଏ, ହେଲା। ଆଉ ବାକି ତୁମର ଯେଉଁ ପିଓର ଯେଉଁ ତୁମର ଓଡ଼ିଆ ଗ୍ରାମାର ଥାଏ ଦେଖ, ଏଇସବୁ ହିଁ ତୁମର ରହିଥାଏ 20ଟି ଆମର ପ୍ରଶ୍ନ, ବୁଝିଲା ପିଲାମାନେ? ତ ଆଶା କରୁଛି ତୁମେ ଜାଣିପାରିଥିବ କି ତୁମର କେଉଁ ପ୍ରକାର କ୍ୱେଶ୍ଚିନ୍ ଆସୁଛି, ହେଲା। ଯେମିତିକି ମୁଁ ପୁଣି ଥରେ ପିଲାମାନେ ତୁମକୁ ରିଭାଇଜ୍ କରିଦେବି, ପୁଣି ଥରେ ରିଭାଇଜ୍ କରିଦେବି। ଯେମିତିକି ଆମେ ପ୍ରଥମେ ଦେଖିଥିଲେ କ'ଣ ଦେଖିଥିଲେ ନା ଏକପଦୀକରଣ ଦେଖିଥିଲେ। କ'ଣ ଦେଖିଥିଲେ? ଏକପଦୀକରଣ। କେଉଁ କେଉଁ ଚାପ୍ଟର ଆସୁଛି ଟିକେ ଦେଖିଦିଅ। ଏକପଦୀକରଣ, ଏକପଦୀକରଣ ଆସୁଛି। ତାପରେ ଦେଖ ପିଲାମାନେ ତୁମର ସେକେଣ୍ଡ ତୁମର କ'ଣ ଆସୁଛି ଦେଖ, ଯେମିତିକି କହିବି ତୁମର ପ୍ରତିଶବ୍ଦ ଆଉ ବିପରୀତ ଶବ୍ଦ, ହେଲା। ସେ ତୁମର ଦୁଇ ଦୁଇଟା ପ୍ରଶ୍ନ ଆସିଥିଲା। ତ ମୁଁ କହିପାରିବି ଦେଖ ପ୍ରତିଶବ୍ଦ ଆଉ କହିପାରିବି ଦେଖ ବିପରୀତ ଶବ୍ଦ, ପ୍ରତିଶବ୍ଦ ବିପରୀତ ଶବ୍ଦ। ତାପରେ ତୁମର ଦେଖ ଆସିଥିଲା କ'ଣ ପିଲାମାନେ ରୂଢ଼ି ଲୋକବାଣୀ, ହେଲା। ରୂଢ଼ି ଓ ତୁମର କିଏ ନା ଲୋକବାଣୀ, ରୂଢ଼ି ଲୋକବାଣୀ। ତାପରେ ତୁମର କିଏ ଥିଲା ପିଲାମାନେ ଦେଖ ଆମର ବାକ୍ୟ ଥିଲା, ବାକ୍ୟ। ବାକ୍ୟର ତୁମର ଦେଖ ଆମର କ'ଣ ଥିଲା ବିଭିନ୍ନ ପ୍ରକାର ଥିଲା ବାକ୍ୟର, ଯେମିତିକି ତୁମେ କହିପାର ବାକ୍ୟର ବାଚ୍ୟ ଥିଲା, ବାକ୍ୟର ଗଠନ ଦୃଷ୍ଟିରୁ ଥିଲା, ବାକ୍ୟକୁ ତୁମର ଆଉ କ'ଣ ଥିଲା ନା ବାକ୍ୟର ଯେଉଁ ତୁମର ପ୍ରକାର ଭେଦ, ଏଇସବୁ ବିଷୟରେ ସେ ତୁମର ବାକ୍ୟର ପିଲା ଟୋଟାଲ ସବୁ ଜିନିଷକୁ ଦେଇଥିଲା, ହେଲା। ତାପରେ ତୁମର ଆଉ କେଉଁଟା ଥିଲା ପିଲାମାନେ ଦେଖ, ଯେମିତିକି ମୁଁ କହିବି ଶୁଦ୍ଧି ଅଶୁଦ୍ଧି, କେଉଁଟା ଥିଲା? ଶୁଦ୍ଧି ଅଶୁଦ୍ଧି, ହେଲା, ଶୁଦ୍ଧି ଅଶୁଦ୍ଧି।
ଶୁଦ୍ଧି ଅଶୁଦ୍ଧି ହେଲା। ତ ପିଲାମାନେ, ଏଇ ପ୍ରକାର ତୁମର ଆଉ ବି ତୁମର କେତୋଟି ଚାପ୍ଟର ଅଛି ଯେଉଁଟାକି ତୁମର ଏକ୍ଜାମ୍ରେ ଆସୁଛି, ହେଲା। ତାମାନେ ଦେଖ, ପରବର୍ତ୍ତୀ ସମୟରେ ତୁମର ଯେଉଁ 2023ର ଯେଉଁ ତୁମର ପେପର ଥିଲା, ସେଇ ପେପରକୁ ଆମେ ଆଲୋଚନା କରିଦେବା ଆଉ ଦେଖିଦେବା କି ତୁମର ଏଇ ଯେଉଁ ତୁମର ଆସିଛି, ବୁଝିଲା, 2022ର ଯେଉଁ ତୁମର ଯାହା ବି ତୁମର କୋଶ୍ଚିନ୍ ଆସିଛି, ସେ ତୁମର 2023ରେ ଆସିଛି ନା ସେ ତୁମର କିଛିଟା ପରିବର୍ତ୍ତନ ହେଇଛି ନା ସେ ତୁମର ଆଉ କେଉଁ ପ୍ରକାରର ତୁମର କୋଶ୍ଚିନ୍ ଆସିଛି, ହେଲା, କେଉଁ କେଉଁ ଚାପ୍ଟର ଆସିଛି, ସେସବୁ ଜିନିଷକୁ ପିଲାମାନେ ଆଲୋଚନା କରିଦେବା। ତ ଆଶା କରୁଛି ଭିଡ଼ିଓ ତୁମକୁ ପିଲାମାନେ ଭଲ ଲାଗିଥିବ, ହେଲା। ତ ପିଲାମାନେ ଦେଖ, ଆମର ଯେଉଁ ଯାହା ବି କୋଶ୍ଚିନ୍ ହେଲା, କୋଶ୍ଚିନ୍କୁ ତୁମେ ଦେଖ ନାହିଁ, ତୁମେ ଦେଖ କି ଟପିକ୍ ତୁମର କେଉଁ କେଉଁଟା ଆସୁଛି ଆଉ କେମିତି କେମିତି ତୁମର କୋଶ୍ଚିନ୍ ଆସୁଛି, ହେଲା। ତ ପିଲାମାନେ ରହିଲି, ପୁଣି ଥରେ ଆମେ ଦେଖା ହେବା ଆଉ ଗୋଟେ ନୂଆ ସେସନ୍କୁ ନେଇକି। ତ ଆଜି ପାଇଁ ପିଲାମାନେ ବିଦାୟ ଦିଅ। ଜୟ ଜଗନ୍ନାଥ, ନମସ୍କାର।